ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆପଣମାନେ ଯେମିତି ଡିମାଣ୍ଡ କରୁଥିଲେ କି ଯେଉଁ ଆମ ଓଡ଼ିଶାର OSSC ଆଉ OSSSC, ଏଇ ଯେଉଁ ସବୁ ଏକ୍ଜାମ୍ରେ ଯାହା ଯାହା ସବୁ ପ୍ରିଭିୟସ୍ ଇୟର୍ ଜିକେ ଆଉ ଜିଏସ୍, ମାନେ ଜେନେରାଲ ନଲେଜ ଆଉ ଜେନେରାଲ ଷ୍ଟଡି ଯାହା ସବୁ ପଡ଼ିଯାଇଛି, ତ ତାକୁ ଡିସ୍କସନ୍ କରିବାକୁ। କାରଣ ଆମେ ସମସ୍ତେ ଜାଣିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନା ତାର ସେ କ'ଣ କରେ କହିଲେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ରିପିଟ୍ କରାଏ, ବୁଝିଗଲେ ନା? ତ ସେଥିପାଇଁ ଆମେ ପୁରା ତୟାର ରହିବା, ଯେମିତି ଗୋଟିଏ ବି କ୍ୱେଶ୍ଚନ୍ ଭୁଲ କରିବାନି, ପୁରା 100 ଟୁ 100 ରଖିବା, ନିଶ୍ଚିତ ସିଲେକ୍ସନ୍ ପକ୍କା କରିବା। କ୍ଲିଅର? ତ ସେଥିପାଇଁ ଆଉ ଗୋଟେ ଜିନିଷ କରନ୍ତୁ, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। କାହିଁକି ଟେଲିଗ୍ରାମରେ ଜଏନ୍ ହେବେ କହୁନାହାନ୍ତି ନା, ଆମେ ଡେଲି ଡେଲି ବେସିସ୍ର 7ଟାରୁ 8ଟା PM ଭିତରେ ମୁଁ ଆପଣଙ୍କୁ କୁଇଜ୍ କରାଉଛି, ମାନେ ଟେଷ୍ଟ ଭଳିଆ କରାଉଛି। ବହୁତ ପିଲା ଆଟେଣ୍ଡ କରୁଛନ୍ତି। ଟେଲିଗ୍ରାମରେ ପାଖାପାଖି 6000 ପିଲା ଅଛନ୍ତି। ତ 6000ଙ୍କ ପିଲା ଭିତରୁ ବହୁତ ପିଲା ଆଟେଣ୍ଡ କରୁଛନ୍ତି, କ'ଣ ଟେଷ୍ଟ ଆଟେଣ୍ଡ କରୁଛନ୍ତି। ମୁଁ 2 ଘଣ୍ଟା ଟାଇମ୍ ଦେଉଛି। 2 ଘଣ୍ଟା ପରେ ବେଷ୍ଟ 20 ଯେଉଁମାନେ 1ରୁ 20 ଭିତରେ ଯେଉଁମାନେ ରହୁଛନ୍ତି, ତ ତାଙ୍କର ରେଜଲ୍ଟଟାକୁ ମୁଁ ମାନେ ସେଠି କ'ଣ ଟେଲିଗ୍ରାମରେ ଅପଲୋଡ଼ କରୁଛି। ତେଣୁ ବେଷ୍ଟ 20 ଭିତରେ ରହିବାକୁ ଚେଷ୍ଟା କରନ୍ତୁ ଆଉ ଡେଲି 7ଟାରୁ 8ଟା ଭିତରେ ଜଏନ୍ ହେଇଯାଆନ୍ତୁ। ଆପଣ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ପାଇବେ, ପୁରା ଏକଦମ ପ୍ରପର ପ୍ରିପାରେସନ୍ କରିବେ, ଯେମିତି ଗୋଟେ ବି ଭୁଲ ନ ହୁଏ। କ୍ଲିଅର ନା? ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଆପଣ ଯଦି ଏଯାଏଁ ଗୋଟେ ଲାଇକ୍ କରିନାହାନ୍ତି, ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ୍ଟେ କରିଦିଅନ୍ତୁ ସାଙ୍ଗମାନଙ୍କୁ କହିକି, ପ୍ଲସ୍ ସେୟାର, ଆପଣ ଯେଉଁ ଯେଉଁ ଗ୍ରୁପ୍ରେ ସବୁ ଅଛନ୍ତି ସେୟାର କରିଦିଅନ୍ତୁ। ଆମେ ଆରମ୍ଭ କରିଦେବା ଗୋଟେ ଭୟାନକ ପ୍ରିପାରେସନ୍, ବୁଝିଗଲେ ନା? ଚାଲନ୍ତୁ 50ଟା କ୍ୱେଶ୍ଚନ୍ ଆମେ କରିବା। ଆପଣ କେତେ ଭାବନ୍ତୁ, ଏଇଟା ଗୋଟେ ଆପଣଙ୍କ ପାଇଁ ଟେଷ୍ଟ। ଆମେ ଯେତେ ସବୁ ପଢ଼ିଲେଣି, ବହୁତ ସାରା ଜିକେ କଭର କଲେଣି, ପାଖାପାଖି ଗୋଟେ ରିସେଣ୍ଟଲି ଗୋଟେ 5 ଆୱାରର ଓଡ଼ିଶା ଜିକେ ପକେଇଛି। ଆପଣ ଥରିଏ ତାକୁ ଦେଖନ୍ତୁ, ତାପରେ ଆପଣ ଜାଣିଯିବେ ଓଡ଼ିଶା ଜିକେର ଯେଉଁ ଆପଣଙ୍କ ମନ ଭିତରେ ଡର ନାହିଁ, ଓଡ଼ିଶା ମେଡିଭାଲ ହେଲା, ମାନେ ସବୁ ଫ୍ରିଡ଼ମ୍ ଷ୍ଟ୍ରଗଲ୍, ସବୁ ପର୍ସନାଲିଟି ସମସ୍ତଙ୍କ ଭିତରେ ପୁରା ଏକଦମ ମଖନ ଭଳିଆ କ୍ଲିୟର କରିଛି ମୁଁ। ଏଇ 5 ଘଣ୍ଟାର ଭିଡ଼ିଓଟାକୁ ଦେଖିଦିଅନ୍ତୁ। ବହୁତ ପିଲା ଦେଖି ସାରିଲେଣି, ପାଖାପାଖି 2-3 ହଜାର ପିଲା ଦେଖି ସାରିଲେଣି। କାଲି ହିଁ ଅପଲୋଡ଼ କରିଛି, ବୁଝିଗଲେ ନା? ତେଣୁ ଜଲ୍ଦି ଦେଖିଦିଅନ୍ତୁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା। ଆଉ ଏଟାକୁ ଏଜ୍ ଏ ଟେଷ୍ଟ ଆପଣ ନେବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ହେଉଛି କ'ଣ? Which sports is associated with Davis Cup? ବୁଝିଗଲେ ନା? ଡେଭିସ୍ କପ୍ ସହିତ କେଉଁ ଖେଳଟା ଆସୋସିଏଟେଡ୍? ଟେନିସ୍ ନା ଫୁଟବଲ ନା କ୍ରିକେଟ ନା ହକି? ମନେ ରଖିଥିବେ ଟେନିସ୍। ଯଦି ଆଉ ଟିକେ କ୍ଲାରିଟି ସହିତ ପଚାରିଲା, ମାନେ ଟେନିସ୍ ବି ଥିବ, ଲନ୍ ଟେନିସ୍ ବି ଥିବ, ତ ମନେ ରଖିବେ Davis Cup related to lawn tennis. ଏଠି ଖାଲି ଟେନିସ୍ ଅଛି, ସେଥିପାଇଁ ମାରିଦେଲେ, କାଳେ ପରୀକ୍ଷାରେ ପଡ଼ିଯିବ ଲନ୍ ଟେନିସ୍, ଅପସନ୍ ଲାଗୁ ଟେନିସ୍ ବି ଥିବ। ତେଣୁ ମନେ ରଖନ୍ତୁ Davis Cup related to tennis. ଏଇଠି ଗୋଟେ ପିଲାଟେ ପଚାରିଥିଲେ ମୋତେ, ତାଙ୍କର କନଫ୍ୟୁଜନ୍ ଥିଲା ଯେ ଥୋମାସ୍ କପ୍ ଆଉ ଗୋଟେ ହେଉଛି କ'ଣ କହିଲେ ଉବର କପ୍, ଉବର କପ୍, ବୁଝିଗଲେ ନା? ଶୁଣନ୍ତୁ, ଆପଣ କନଫ୍ୟୁଜନ୍ ଦୂର କରୁଛି। ଏଇ ଯେଉଁ ଥୋମାସ୍ କପ୍, ଉବର କପ୍, ଏ ଦୁଇଟା ଯାକ ରିଲେଟେଡ୍ ଟୁ ବ୍ୟାଡମିଣ୍ଟନ, ବ୍ୟାଡମିଣ୍ଟନ। କିନ୍ତୁ କ'ଣ ଚେଞ୍ଜ ନା ଥୋମାସ୍ କପ୍ଟା ମେନ୍ସ ମାନେ ଖେଳନ୍ତି, ମାନେ ବଏଜ୍ ମାନେ ଖେଳନ୍ତି, ଆଉ ଯେଉଁ ଉବର କପ୍ଟା କେଉଁମାନେ ଖେଳନ୍ତି? ଓମେନ୍ସ ମାନେ ଖେଳନ୍ତି, ବୁଝିଗଲେ ନା? ଏତିକି ଜିନିଷର ଡିଫରେନ୍ସ, କିନ୍ତୁ ରିଲେଟେଡ୍ ଟୁ ବ୍ୟାଡମିଣ୍ଟନ। କ୍ଲିଅର? ଏକଦମ କ୍ଲିଅର। ନେକ୍ସଟକୁ ଯିବା। ତ ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ। ଦ୍ୱିତୀୟ number question, which is the largest planet in the solar system? Solar ସିଷ୍ଟମରେ ମାନେ ସୌରଜଗତରେ ବୃହତ୍ତମ ଗ୍ରହର ନାମ କ'ଣ? ଏଇଟା ହେଉଛି କ୍ୱେଶ୍ଚନ୍। ସାଟର୍ନ, ଜୁପିଟର, ମର୍କ୍ୟୁରୀ ନା ମାର୍ସ? କହିଲେ ଦେଖିବା, ମାନେ ଓଡ଼ିଆରେ ଶୁଣୁନାହାନ୍ତି, ଶନି, ବୃହସ୍ପତି, ବୁଧ, ମଙ୍ଗଳ। କୁହନ୍ତୁ ତ ସବୁଠୁ ବଡ଼ ପ୍ଲାନେଟଟା କୋଉଟା? ନା ମନେ ରଖିଥିବେ ସେଇଟା ହେଉଛି ଆପଣଙ୍କର ଜୁପିଟର। ଜୁପିଟର ହେଉଛି ସବୁଠୁ ବଡ଼ ପ୍ଲାନେଟ, ବୁଝିଗଲେ? ଆଚ୍ଛା, ପରୀକ୍ଷାରେ ପଡ଼େ ମାର୍ସଟା କେଉଁ ପ୍ରକାର ପ୍ଲାନେଟ? ମାରିବେ ମାର୍ସଟା ହେଉଛି ରେଡ୍ ପ୍ଲାନେଟ, ବୁଝିଗଲେ ନା? ରେଡ୍ ପ୍ଲାନେଟ ବୋଲି ମାରିବେ। ଯଦି ଆପଣ ଏଇ ଯେଉଁ ସୌରଜଗତ ଉପରେ ଦେଖିବାକୁ ଚାହୁଁଛନ୍ତି ନା, ମାତ୍ର 20 ମିନିଟ୍ ଭିତରେ ଗୋଟେ ଭିଡ଼ିଓ ଅଛି, ଦେଖନ୍ତୁ ପ୍ଲେ ଲିଷ୍ଟର, ପୁରା ସୌରଜଗତ କ୍ଲିଅର ଆପଣଙ୍କର, ବୁଝିଗଲେ ନା? ତେଣୁ ପ୍ରିପାରେସନଟାକୁ ପୁରା ସବୁ ଏସ୍ପେକ୍ଟରୁ ଆମେ ନେଇକି ଯିବା। ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପରୀକ୍ଷାରେ କ'ଣ ପଡ଼େ, ସାଟର୍ନଟା କେଉଁ ପ୍ରକାର, ମାନେ ଯେଉଁ ଶନିଟା କେଉଁ ପ୍ରକାର ଗ୍ରହ? ନା ମାରିବେ ସାଟର୍ନଟା କ'ଣ ମାରିବେ ନା ସାଟର୍ନ ହେଉଛି ଆପଣଙ୍କର ରିଙ୍ଗ ପ୍ଲାନେଟ, ରିଙ୍ଗ ପ୍ଲାନେଟ, ବୁଝିଗଲେ ନା? ରିଙ୍ଗ ପ୍ଲାନେଟ ହେଉଛି ଶନି, ଜୁପିଟର ହେଉଛି ବଡ଼ ପ୍ଲାନେଟ, ରେଡ୍ ପ୍ଲାନେଟ ହେଉଛି ମାର୍ସ। କ୍ଲିଅର ହେଇଗଲେ? ଆମେ ନେକ୍ସଟକୁ ଯିବା। ଚାଲନ୍ତୁ ଦେଖନ୍ତୁ 103ଟା ଟିକେ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍। ଭାବନ୍ତୁ 100 ବୋଲି ଭୁଲି ଯାଆନ୍ତୁ, 3 ନମ୍ବର ଭାବନ୍ତୁ, ଏମିତି 50ଟା କ୍ୱେଶ୍ଚନ୍ ଦେଖିବା। Who were the first European to start trade with India? ବୁଝିପାରିଲେନି? ଓଡ଼ିଆରେ ଶୁଣନ୍ତୁ, କେଉଁ ୟୁରୋପୀୟମାନେ ଭାରତ ସହିତ ପ୍ରଥମେ ବାଣିଜ୍ୟ ଆରମ୍ଭ କରିଥିଲେ? ଦେଖନ୍ତୁ ଡଚ୍ ବି ଆସିଥିଲେ, ଇଂଲିଶ ବି ଆସିଥିଲେ, ମାନେ ଇଂରେଜମାନେ ବି ଆସିଥିଲେ, ବ୍ରିଟିଶର ସବୁଠୁ ତ ଅଧିକା ଶାସନ ଆମକୁ ସେ ହିଁ କଲେ, ନୁହେଁ କି? ଆଚ୍ଛା, ଫ୍ରେଞ୍ଚ ବି ଆସିଥିଲେ, ପର୍ତ୍ତୁଗିଜ ବି ଆସିଥିଲେ। କିନ୍ତୁ ସାଧାରଣ ସମସ୍ତଙ୍କ ମନରେ ଥାଏ କ'ଣ, ଇଂରେଜମାନେ ମଧ୍ୟ ପ୍ରଥମେ ଆପଣଙ୍କୁ ମାନେ ଆମକୁ ଆମଠୁ ଆସିକି ବାଣିଜ୍ୟ ଷ୍ଟାର୍ଟ କରିଥିଲେ। ନାଇଁ, ଆକ୍ଚୁଆଲି ଆସିଥିଲେ କେଉଁମାନେ କହିଲେ ପର୍ତ୍ତୁଗିଜ ମାନେ ଆସିକି ପ୍ରଥମେ ବାଣିଜ୍ୟ ଆରମ୍ଭ କରିଥିଲେ। କ୍ଲିଅର ନା? ଆପଣ କହିବେ ତ କମେଣ୍ଟର, ଆମ ଓଡ଼ିଶାକୁ ପ୍ରଥମେ କିଏ ଆସିଥିଲେ? ପର୍ତ୍ତୁଗିଜ ମାନେ ଆସିଥିଲେ ନା ଓଡ଼ିଶାକୁ ମାନେ କ'ଣ କହିଲେ ଇଂରେଜ ମାନେ ଆସିଥିଲେ ନା ଡଚ୍ ମାନେ ଆସିଥିଲେ? ଯେମିତି ଆମେ ଇଣ୍ଡିଆ ପଢ଼ିଲେ ସେମିତି ଆପଣ କହିବେ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ତ ଦେଖନ୍ତୁ 104, କ'ଣ 104ଟା ଅଛି? Who started ଭୂଦାନ ମୁଭମେଣ୍ଟ, ଭୂଦାନ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ବୁଝିଗଲେ ନା? ଯଦି ଇଂଲିଶ ବୁଝି ନ ପାରୁଛନ୍ତି, ଓଡ଼ିଆ ବି ତା ତଳେ ଲେଖା ହେଇଛି। କ୍ଲିଅର? କିଏ ଭୂଦାନ ମୁଭମେଣ୍ଟଟାକୁ ଷ୍ଟାର୍ଟ କରିଥିଲେ? ଆପଣ ଆଖି ବୁଜା ମାରିବେ, ବିନୋବା ଭାବେ। ବିନୋବା ଭାବେ ଷ୍ଟାର୍ଟ କରିଥିଲେ ଭୂଦାନ ମୁଭମେଣ୍ଟ। ଭୂଦାନ ମୁଭମେଣ୍ଟକୁ ଆଉ ଗୋଟେ ବି ନାଁ କୁହନ୍ତି। କ'ଣ ସେ ନାଁଟା କୁହନ୍ତି କହିଲେ? ମନେ ରଖିଥିବେ, ପରୀକ୍ଷାରେ କାଳେ ପଡ଼ିଯିବ, ସେଥିପାଇଁ ଆପଣ ତୟାର ରହିବେ। କ'ଣ ନା blood less revolution. Blood less revolution ଯଦି ପରୀକ୍ଷାରେ ପଡ଼ିଲା, କେଉଁ ଆନ୍ଦୋଳନଟା କୁହନ୍ତି, ଆପଣ ମାରିବେ ଭୂଦାନ ମୁଭମେଣ୍ଟ। ବୁଝିଗଲେ ନା? ଷ୍ଟାର୍ଟେଡ୍ କେଉଁଠି ହେଇଥିଲା ରେ ନା, ତାହା ବି ମନେ ରଖନ୍ତୁ। ହାଲକା ଟିକେ ଡିସ୍କସନ୍ କରିବା ନା ଆଉ। କେଉଁଠି ନା ତେଲେଙ୍ଗାନା। ତେଲେଙ୍ଗାନା ସେଇ ରିଲେଟେଡ୍, ଯେଉଁ ରିଲେଟେଡ୍ ପରୀକ୍ଷାରେ ପଡ଼ିଛି, ସେଇ ରିଲେଟେଡ୍ ପରୀକ୍ଷାରେ ପଡ଼ିବ। ତେଣୁ ଆମେ ଟିକେ ରେଡି ହେଇକି ଥିବା। ବୁଝିଗଲେ ନା? କେଉଁଠି କହିଲେ? ତେଲେଙ୍ଗାନାର ପଞ୍ଚମାଲି, ପଞ୍ଚପାଲି ଯେଉଁ କୁହନ୍ତିନି, ଯେଉଁ ପଞ୍ଚମପଲ୍ଲୀ, ସରି, ପଞ୍ଚମପଲ୍ଲୀ ଠାରେ ଆପଣଙ୍କର ଭୂଦାନ ମୁଭମେଣ୍ଟଟା ଷ୍ଟାର୍ଟ ହେଇଥିଲା। କ୍ଲିୟର ହେଇଗଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, 105ଟା ଟିକେ ଦେଖିଲେ। Who is the current Lok Sabha Speaker? ବର୍ତ୍ତମାନ ଆମର ଲୋକସଭା ସ୍ପିକର କିଏ ଅଛନ୍ତି? ଏ ପରୀକ୍ଷା ଯେତେବେଳେ ହେଇଥିଲା ସେତେବେଳେ ବି ଥିଲେ, ଏବେ ବି ଅଛନ୍ତି। କିଏ କହିଲେ? ସିଏ ହେଉଛନ୍ତି ଓମ୍ ବିର୍ଲା ସାର୍ ଅଛନ୍ତି। ବୁଝିଲେ? କେତେ ନମ୍ବରରେ? ଇଏ 17th number, 17th number Lok Sabha Speaker ହେଉଛନ୍ତି ଓମ୍ ବିର୍ଲା। ଆଚ୍ଛା, ଶୁଣୁନାହାନ୍ତି, ଆଉ କ'ଣ ପରୀକ୍ଷାରେ ପଡ଼ିବ? ଫାଷ୍ଟ ଲୋକସଭା ସ୍ପିକର କିଏ ନା ଜିଭି ମାଲଭଙ୍କର। ଜିଭି ମାଲଭଙ୍କର, ବୁଝିଗଲେ ନା? ଜିଭି ମାଲଭଙ୍କର। ଯଦି ବି ପୁରା ଫୁଲ୍ ଫର୍ମ ବି ପଡ଼ିଲା, ଆସୁନାହାନ୍ତି, ମୁଁ କହିଦେଉଛି ଆପଣଙ୍କୁ। କ'ଣ କୁହନ୍ତୁ? ଗଣେଶ, ଏଇଠି ଲେଖିଦେଉଛି, ଗଣେଶ କ'ଣ ନା ବାସୁଦେବ ମାଲଭେଙ୍କର। କାଳେ ଆପଣ ଭୁଲିଯିବେ, ମୁଁ ସେଥିପାଇଁ ଲେଖିଦେଲି। ପରୀକ୍ଷାର ଫୁଲ୍ ଫର୍ମ ହେଇ ପଡ଼ିଯାଇଥିବ, ଆପଣ ଧରିପାରିବେନି। ତେଣୁ ଜିଭି ମାଲଭଙ୍କର ପ୍ରଥମ ଲୋକସଭା ସ୍ପିକର। ଆଉ ଯଦି ଆପଣଙ୍କର ଏଇଠି ପଡ଼ିଗଲା ଫାଷ୍ଟ ଲୋକସଭା ସ୍ପିକର କିଏ, ଓମେନ୍ସ, ଓମେନ୍ଙ୍କ କ୍ୟାଟେଗୋରୀ ଯଦି ପଡ଼ିଗଲା ପ୍ରଥମ ଲୋକସଭା ସ୍ପିକର କିଏ, ଆପଣ କିଏ ମାରିବେ କହିଲେ? ସେ ହେଉଛନ୍ତି ମୀରା କୁମାରୀ। ମୀରା କୁମାରୀ। ଯେମିତି ଆମ ଓଡ଼ିଶାର ବର୍ତ୍ତମାନ ପ୍ରଥମ ଇଣ୍ଡିପେଣ୍ଡେଣ୍ଟ ପରେ ପ୍ରଥମ ଓମେନ୍ସ ଅଛନ୍ତି କି ନାହିଁ ଆମ ଲେଜିସ୍ଲେଟିଭ ଆସେମ୍ବଲିର ସ୍ପିକର, କ'ଣ ତାଙ୍କ ନାଁ? ପ୍ରମିଳା ମଲ୍ଲିକ ନା? କହିବେ ଆପଣ ତାଙ୍କର ମାନେ କ'ଣ କହିଲେ, ଯେଉଁ କନଷ୍ଟିଚୁଏନ୍ସିଟା କେଉଁଠି କହିବେ ତ? ଯାଜପୁର, ବିଞ୍ଝାରପୁର କି କହିବେ ଆପଣ, ଜଣେଇବେ। ଚାଲନ୍ତୁ ଦେଖିବା 6 ନମ୍ବରଟା ଦେଖିଲେ, Kalinga Prize related to which field? Kalinga ପ୍ରାଇଜ୍ଟା କେଉଁ ଫିଲ୍ଡରେ ଦିଆଯାଏ? ଏଇଟା ଆମ ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚନ୍, ମୁଁ ଆପଣଙ୍କୁ ବହୁତ ଭାବରେ କ୍ଲିୟର କରିଛି। ଆପଣ କୁହନ୍ତୁ, କଳିଙ୍ଗ ପୁରସ୍କାରଟା କେଉଁ କ୍ଷେତ୍ର ସହ ସମ୍ପୃକ୍ତ କୁହନ୍ତୁ? ପପୁଲାରାଇଜ୍ ଅଫ୍ ସାଇନ୍ସ ନା ସୋଲାର ସାଇନ୍ସ ନା ଇକୋନୋମିକ୍ ସାଇନ୍ସ ନା ବାୟୋଲୋଜିକାଲ ସାଇନ୍ସ କହିଲେ ଦେଖିବା। ନା ମନେ ରଖିଥିବେ, ପପୁଲାରାଇଜ୍ ଅଫ୍ ସାଇନ୍ସ, ସାଇନ୍ସର ପପୁଲାରାଇଜ୍ ଉପରେ ଏଇ ଯେଉଁ କଳିଙ୍ଗ ପ୍ରାଇଜ୍ଟା ଦିଆଯାଏ। ଆଚ୍ଛା, ଦିଏ କିଏ ନା ଏୱାର୍ଡସ୍ ଗିଭେନ୍ ବାଇ କିଏ ଦିଏ କହିଲେ? ସିଏ ହେଉଛି ୟୁନେସ୍କୋ। ୟୁନେସ୍କୋ, ବୁଝିଗଲେ ନା? ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ଟା ଆପଣଙ୍କର ଦିଏ। କ୍ଲିୟର ହେଇଗଲେ? ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ ଦେଖନ୍ତୁ, ଜିନିଷ ହେଉଛି କ'ଣ, 7 ନମ୍ବର ଦେଖିବେ, 107 କ'ଣ? ଲୋକସେବା ଭବନ। Lok Seva Bhavan is the new name of which secretariat? କେଉଁ ସେକ୍ରେଟେରିଏଟ୍ର ନାଁ ଲୋକସଭା ଭବନ ନୂଆ ଦିଆହେଇଛି? କାରଣ ଆମ ଓଡ଼ିଶାର ଦିଆହେଇଛି। ରିସେଣ୍ଟ କ୍ୱେଶ୍ଚନଟା ଆପଣ ଟିକେ ଧ୍ୟାନ ରଖିବେ, ପରୀକ୍ଷାରେ ଦେଖିବେ ଫେର ଏ କ୍ୱେଶ୍ଚନ ପଡ଼ିବ। ବୁଝିଲେ ନା? ଲୋକସଭା ଭବନ ଯେଉଁ ଷ୍ଟେଟ୍ ସେକ୍ରେଟେରିଏଟ୍ର ନୂଆ ନାଁ କ'ଣ ଦିଆହେଇଛି? ଲୋକସଭା ଭବନ। କେଉଁଠି, କେଉଁ ଷ୍ଟେଟ୍ର ନା ଆମ ଓଡ଼ିଶାର। କ୍ଲିଅର? ଚାଲନ୍ତୁ 108କୁ ଯିବା। 8ଟା କ୍ୱେଶ୍ଚନ୍ ଆମେ ପହଞ୍ଚିଗଲେ। ଆପଣ ମାରିକି ରଖିଥିବେ କେତେଟା ଠିକ୍ କେତେଟା ଭୁଲ। ଦେଖନ୍ତୁ, Who wrote the book Gandhi and Stalin? Gandhi and Stalin ଏଇ ବହିର ରାଇଟର କିଏ କୁହନ୍ତୁ ତ? ଡାଇରେକ୍ଟ, ଜମା ବକବାସ ନାହିଁ, ତାଙ୍କ ନାଁ ଡାଇରେକ୍ଟ ମନେ ରଖନ୍ତୁ, ସିଏ ହେଉଛନ୍ତି ଲୁଇସ୍ ଫିସ୍ଚର ହେଉଛନ୍ତି କ'ଣ ନା ଆପଣଙ୍କର ଗାନ୍ଧୀ ଆଣ୍ଡ ଷ୍ଟାଲିନର ରାଇଟର। ଆକ୍ଚୁଆଲି ଏଇଟା କେଉଁ ଉପରେ ଲେଖା ହେଇଛି କହିଲେ, ଏଇ ଯେଉଁ ଲୁଇସ୍ ଲେଖିଛନ୍ତି, ଯେଉଁ ସେକେଣ୍ଡ ୱାର୍ଲଡ ୱାର୍ ହେଲାନି କି, ସେକେଣ୍ଡ ୱାର୍ଲଡ ୱାର୍ ଉପରେ ଯେଉଁ ତାଙ୍କର ଭିଜନଟା କ'ଣ, ଟୁୱାର୍ଡ ତାଙ୍କର ଭ୍ୟୁଟା କ'ଣ, ସେଇ ଉପରେ ଲେଖିଛନ୍ତି। ଦରକାର ନାହିଁ, ଖାଲି ମନେ ରଖନ୍ତୁ ଗାନ୍ଧୀ ଆଣ୍ଡ ଷ୍ଟାଲିନ ଲେଖିଛନ୍ତି କିଏ? ଲୁଇସ୍ ଫିଚର। ପରୀକ୍ଷାରେ ପଡ଼ିଛି ଆଉ ପଡ଼ିବ। ମୁଁ କହୁନାହିଁ ଏଗୁଡ଼ା ଇମ୍ପୋର୍ଟାଣ୍ଟ ବୋଲି, ଆପଣ ବି ଜାଣିପାରୁଥିବେ, କାରଣ ଯେଉଁ ଜିନିଷ ଏକ୍ଜାମରେ ପଡ଼ିଛି ସେଟା ତ ଇମ୍ପୋର୍ଟାଣ୍ଟ ନା, ତେଣୁ ମନେ ରଖିଥିବେ। ଚାଲନ୍ତୁ ଦେଖନ୍ତୁ, 109 କ୍ୱେଶ୍ଚନଟା ଦେଖନ୍ତୁ। Which of the following mountain passes link Srinagar to Leh? Srinagar ଆଉ ଲେହ ତା ଭିତରେ କେଉଁ ମାଉଣ୍ଟେନ୍ ପାସ୍ଟା ଜଏଣ୍ଟ କରୁଛି ଦୁଇଟାକୁ କୁହନ୍ତୁ ତ? ମାନା ପାସ୍, ରୋହତାଙ୍ଗ ପାସ୍, ନଥୁଲା, ଜଲେପଲା, ସବୁ ବଢ଼ିଆ ସେ ମୁଁ ଆପଣଙ୍କୁ କ୍ଲିୟର କରିଛି। ବୁଝିଗଲେ ନା? ତେଣୁ ସବୁବେଳେ ଫଲୋ କରନ୍ତୁ। ଆଉ ଯଦି ବି କିଛି କରିନାହାନ୍ତି, ଆପଣ ଗୋଟେ କାମ କରନ୍ତୁ। ମୁଁ ରିସେଣ୍ଟଲି ଗୋଟେ 5 ଘଣ୍ଟାର ଗୋଟେ ମାରାଥନ୍ ପକେଇଛି, ପୁରା ଓଡ଼ିଶା ଜିକେ ଏକଦମ ଆପଣଙ୍କ ମୁହଁରେ ରହିଯିବ ପୁରା ଏକଦମ। ମାନେ ବା କହୁଛି, ପାଖାପାଖି 1500 କ୍ୱେଶ୍ଚନ୍ ମୁଁ କଭର କରିଛି ତା ଦେହରେ। ଥରିଏ ଯାଇକି ଦେଖନ୍ତୁ, ଆପଣ ଯଦି ଫ୍ୟାନ୍ ନ ହେଇଯିବେ ସେ ଭିଡ଼ିଓର, ତାହେଲେ ମୋତେ କହିବେ। କୌଣସି କ୍ୱେଶ୍ଚନ୍ ବାହାରୁ ଆସିବନି ତା ବାହାରୁ। ଥରେ ଯାଇକି ଦେଖିକି ଆପଣ ଜାଣିବେ। ଓଡ଼ିଶାର ଯେଉଁ ଆପଣଙ୍କ ମନରେ ଯେଉଁ ଫୋବିଆ ଅଛି, ଯେଉଁ ଆପଣ ଜିକେ ବୋଲି ଯେଉଁ ଡରଟା ଅଛି, ଯଦି ନ ହଟିଯିବ, ତାହେଲେ ମୋତେ ଆସିକି କହିବେ କମେଣ୍ଟର।
ନିଶ୍ଚିତ ଆପଣମାନେ କ'ଣ କହିଲେ, ଯେଉଁ କହୁନାହାନ୍ତି ବିବଶ ହେଇଯିବେ କମେଣ୍ଟ କରିବା ପାଇଁ, ସାର୍ ଏତେ ସୁନ୍ଦର ବି ହେଇପାରିବ ପଢ଼ା, ବୁଝିଗଲେ ନା? ତ ଥରିଏ ଯାଇ ମୋ କଥା ମାନି ଦେଖନ୍ତୁ, ଆପଣ ଜାଣିପାରିବେ ଷ୍ଟଡ଼ିଟା କେମିତି ହୁଏ। ଚାଲନ୍ତୁ, ସେ ଭିଡ଼ିଓଟା ମୁଁ ଅଲରେଡ଼ି ପକେଇଛି ରିସେଣ୍ଟଲି, ଏଇ ମାନେ 10-12 ଘଣ୍ଟା ହେଲା ପକେଇ ସେ ଭିଡ଼ିଓଟାକୁ ଆପଣ ଦେଖିଦେବେ। ଯେମିତି 10-12 ଘଣ୍ଟା ନୁହେଁ, ସେଇ 24 ଘଣ୍ଟା ଭିତରେ ହିଁ ସେ ଭିଡ଼ିଓଟା ପଡ଼ିଛି, ଥରେ ଦେଖିଦିଅନ୍ତୁ ସେ ଭିଡ଼ିଓଟା। ଚାଲନ୍ତୁ ଦେଖନ୍ତୁ, 110 କ୍ୱେଶ୍ଚନଟା କ'ଣ କହିଲେ? ହଁ, ଏଇଟାର ରାଇଟ୍ ଅପସନ୍ କ'ଣ ହେବ ରେ, ଯେଉଁଟା ଆପଣଙ୍କର ଶ୍ରୀନଗର ଟୁ ଲେହ କନେକ୍ଟ କରୁଛି ନା, ସେଇଟା ହେଉଛି ଜୋଜିଲା ପାସ୍। କେଉଁଟା ନା ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। କ୍ଲିଅର ହେଇଗଲେ? କ୍ଲିଅର। ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ ଦେଖନ୍ତୁ, which of the following, ନା ଏଇଟା ରହିଲା 110, Lakshadweep is situated in which water body? ଲକ୍ଷଦ୍ୱୀପଟା ଆପଣଙ୍କର କେଉଁ ସାଇଡ଼୍ର କେଉଁ ୱାଟର ବଡି ପାଖରେ ରହୁଛି? ଆମ ଇଣ୍ଡିଆର ପେନିନସୁଲାର ପ୍ଲେଟୁଟା ଏଇଭଳିଆ ନୁହେଁ କି? ବୁଝିଗଲେ ତ? ଏଇପଟ ଲେଫ୍ଟ ସାଇଡ଼୍ଟା ଏଇଟା କ'ଣ ଆରବିଆନ୍ ସାଇଡ଼୍ଟା, ଏଇଟା ହେଉଛି ବେ ଅଫ୍ ବେଙ୍ଗଲ ସାଇଡ଼୍ଟା, ବୁଝିଗଲେ ନା? ତ ଲକ୍ଷଦ୍ୱୀପଟା ତ ଏଇପଟ ସାଇଡ଼୍ରେ ଆରବିଆନ୍ ସାଇଡ଼୍ରେ ରୁହେ ନା, ଆମେ ସମସ୍ତେ ଜାଣିଛନ୍ତି। ଇଣ୍ଡିଆର ମ୍ୟାପ୍ଟାକୁ ଆପଣ ମନରେ ଟିକେ ରଖିଥାନ୍ତୁ। ତେଣୁ କେଉଁଟା ହେବ ରାଇଟ୍ ଅପସନ୍ ନା ଆରବ ସାଗର ଅର୍ ଆରବିଆନ୍ ସି। କ୍ଲିଅର? ଆଚ୍ଛା, 111ଟା ଦେଖିବା। ଦେଖନ୍ତୁ, 111 କ୍ୱେଶ୍ଚନ୍ କ'ଣ ଅଛି ନା, which of the following longitudes is the standard meridian for determining Indian Standard Time? Indian Standard ଟାଇମ୍ଟା maintain କରିବା ମାନେ ମେଜର କରିବା ପାଇଁ ଆମର ଯେଉଁ କ'ଣ କହିଲେ ଲଙ୍ଗିଚୁଡିନାଲ ଷ୍ଟାଣ୍ଡାର୍ଡ ମେରିଡ଼ିଆନ ର ଏଙ୍ଗଲଟା କେତେ, ମାନେ କେତେ ଡିଗ୍ରୀ ଏଙ୍ଗଲର ସେ ଷ୍ଟାଣ୍ଡାର୍ଡ ମେରିଡ଼ିଆନ ଲାଇନଟା ପାସ୍ କରିଛି ନା ଆମ ଓଡ଼ିଶା ଦେଇକି ବି ପାସ୍ କରିଛି, ପାସ୍ କରିନି କି? ତ କେତେ ଡିଗ୍ରୀ କହିଲେ ନା ମନେ ରଖିଥିବେ 82 ଡିଗ୍ରୀ 30 ମିନିଟ୍ ଇଷ୍ଟ, ବୁଝିଗଲେ ନା? ଏତିକି ଜିନିଷ ଆପଣ ମନେ ରଖିଥିବେ। କେଉଁ କେଉଁ ଷ୍ଟେଟ୍ ଦେଇକି ପାସ୍ କରିଛି ତା ବି ମନେ ରଖିଥାନ୍ତୁ। ଓଡ଼ିଶା ହେଲା, ଛତିଶଗଡ଼ ହେଲା, ୟୁପି ହେଲା, ଆନ୍ଧ୍ରା ହେଲା, ଆଉ ଆପଣଙ୍କର କ'ଣ ମଧ୍ୟପ୍ରଦେଶ ହେଲା, ଏଇ ଷ୍ଟେଟ୍ ଦେଇକି ପାସ୍ କରୁଛି ଆପଣଙ୍କ କେଉଁଟା କହିଲେ ଏଇ ଯେଉଁ ଷ୍ଟାଣ୍ଡାର୍ଡ ମେରିଡ଼ିଆନ ଲାଇନଟା। କ୍ଲିଅର ନା? ଆମେ ନେକ୍ସଟକୁ ଯିବା ନା? ଚାଲନ୍ତୁ 112କୁ ଯିବା। ଆପଣ କହିବେ ଲାଷ୍ଟକୁ ଆପଣ କେତେଟା ଠିକ୍ କଲେ, ଏ ଯେ ଟେଷ୍ଟ ଆପଣ ନେଉଥିବେ। ଦେଖନ୍ତୁ 112 ନମ୍ବର କ'ଣ ନା, which of the following is the longest river of peninsular India? Peninsular India ବୁଝିପାରୁଛନ୍ତି ନା? ଆମର ଦେଖୁନାହାନ୍ତି, ମୁଁ ଏଇଟା ହେଉଛି ଇଣ୍ଡିଆର ତଳ ପୋର୍ସନଟା ନା, ତ ଏଇଟାକୁ କ'ଣ କହନ୍ତି ନା ଏଇଟା କହନ୍ତି peninsular India or peninsular plateau. ତ ଏଇପଟରେ ଆପଣଙ୍କର କିଛି ଆପଣଙ୍କ ୱେଷ୍ଟ ଫ୍ଲୋଇଂ ଅଛି, କିଛି ଆପଣଙ୍କର ଇଷ୍ଟ ଫ୍ଲୋଇଂ ଅଛି। ଏଇଟା କ'ଣ କହନ୍ତି? ଏଇଗୁଡ଼ା ସବୁ ଇଷ୍ଟ ଫ୍ଲୋଇଂ ଅଛି, ଯେମିତି ଗୋଦାବରୀ, କାବେରୀ, କୃଷ୍ଣା, ଏଗୁଡ଼ା ସବୁ ଇଷ୍ଟ ଫ୍ଲୋଇଂ, ଆଉ କିଛି ଆପଣଙ୍କ ୱେଷ୍ଟ ଫ୍ଲୋଇଂ ଅଛି, ବୁଝିଗଲେ ନା? ତ ସେଇ ସବୁ ରିଭରକୁ ଦେଖି ସାରିଲା ପରେ ଆପଣ କୁହନ୍ତୁ ସବୁଠୁ ବଡ଼ ରିଭରଟା ପେନିନସୁଲାର ପ୍ଲେଟୁର କେଉଁଟା? ଦେଖନ୍ତୁ, ନର୍ମଦା ନୁହେଁ, ଗୋଦାବରୀ ହେଉଛି ସବୁଠୁ ବଡ଼ ରିଭରଟା। ପରୀକ୍ଷାରେ ପଡ଼େ, କ'ଣ ପଡ଼େ? ଆସନ୍ତୁ ମୁଁ କହୁଛି, କିଛି ଟେନସନ୍ ନାହିଁ, ମୁଁ ସବୁ ଆପଣଙ୍କୁ କ୍ଲିଅର କରିବି। ଗୋଦାବରୀଟା କ'ଣ କହନ୍ତି ନା ଦକ୍ଷିଣ ଗଙ୍ଗା, ଦକ୍ଷିଣ ଗଙ୍ଗା, ବୁଝିଗଲେ ନା? କ'ଣ କହନ୍ତି ରେ? ଦକ୍ଷିଣ ଗଙ୍ଗା। और କ'ଣ କହନ୍ତି ନା ବ୍ରିଦ ଗଙ୍ଗା, ବ୍ରିଦ ଗଙ୍ଗା। और କ'ଣ କହନ୍ତି? ଓଲ୍ଡ ଗଙ୍ଗା, ଓଲ୍ଡ ଗଙ୍ଗା, ବୁଝିଗଲେ ନା? ଏତିକି ଜିନିଷ ମନେ ରଖିଥିବେ। ଆଉ ଗୋଦାବରୀ ବାହାରିଛି କେଉଁଠୁ ନା ନାସିକରୁ। ନାସିକ ଫେର କେଉଁଠି? ନାସିକ ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ରର ନାସିକରୁ ବାହାରିଛି ଗୋଦାବରୀ, ଯାହାକୁ କହନ୍ତି ଦକ୍ଷିଣ ଗଙ୍ଗା, ଯାହାକୁ କହନ୍ତି ବ୍ରିଦ ଗଙ୍ଗା, ଯାହାକୁ କହନ୍ତି ଓଲ୍ଡ ଗଙ୍ଗା। କ୍ଲିଅର ହେଇଗଲେ? ଏକଦମ କ୍ଲିଅର, କ୍ରିଷ୍ଟାଲ କ୍ଲିଅର। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ନର୍ମଦା ଆଉ ଗୋଟେ ଅଛି ତାପି, ଏଇ ଦୁଇଟା ରିଭରକୁ କ'ଣ କହନ୍ତି କହିଲେ ଟ୍ୱିନ୍ସ ରିଭର ବୋଲି ବି କୁହନ୍ତି। ଆମେ ରିଭର ଉପରେ ବି କ୍ଲିଅର କରିଛି, ଭିଡ଼ିଓଟାକୁ ଟିକେ ଦେଖିଦିଅନ୍ତୁ, 15-20 ମିନିଟ୍ର ଗୋଟେ ଭିଡ଼ିଓ, ସବୁ ଆପଣ କ୍ଲିଅର ହେଇଯିବେ। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ 113 ନମ୍ବରଟା ଦେଖନ୍ତୁ, କ'ଣ 113 ନମ୍ବରଟା ଅଛି ନା ଗୋଟେ ସେକେଣ୍ଡ। ହଁ, who designed Indian Parliament in New Delhi? ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣ କୁହନ୍ତୁ, ଇଣ୍ଡିଆନ୍ ପାର୍ଲିଆମେଣ୍ଟ ନ୍ୟୁ ଦିଲ୍ଲୀ ଠାରେ ଅଛି, ଇଣ୍ଡିଆ ଆମ ପାର୍ଲିଆମେଣ୍ଟ ଅଛି, ତ ଯେଉଁ କିଏ ବନେଇଛନ୍ତି କହିଲେ ଆମେ ସମସ୍ତେ ଜାଣିଛନ୍ତି ସିଏ ହେଉଛନ୍ତି ଲୁଟିନ୍, ଏଡୱାର୍ଡ ଲେଣ୍ଡସର ଲୁଟିନ୍, ବୁଝିଗଲେ ନା? ଏଡୱିନ୍ ଲେଣ୍ଡସର ଲୁଟିନ୍ କ'ଣ କରିଛନ୍ତି ନା ପାର୍ଲିଆମେଣ୍ଟଟାକୁ ଡିଜାଇନ୍ କରିଛନ୍ତି, ବୁଝିଗଲେ? ଯଦି ଏଇ ଅପସନ୍ ଭିତରେ ସରିଗଲା, ମୁଁ ତାପରେ କହୁଛି, ଯଦି ଆପଣ ପଡ଼ିଗଲା ନ୍ୟୁ ପାର୍ଲିଆମେଣ୍ଟ ବିଲ୍ଡିଂ, ବୁଝିଗଲେ ନା ନାଇଁ? ନୂଆ ପାର୍ଲିଆମେଣ୍ଟ ବିଲ୍ଡିଂଟା ବି ଆର୍କିଟେକ୍ଟ ହେଇଛି ନା, ତ ତାଙ୍କୁ କିଏ ବନେଇଛନ୍ତି କହିଲେ, କିଏ ବନେଇଛନ୍ତି ମାନେ କିଏ ଆର୍କିଟେକ୍ଚର ଦେଇଛନ୍ତି ନା ତାଙ୍କ ନାଁଟା ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ, ସେ ହେଉଛନ୍ତି ବିମଲ ପଟେଲ, ବିମଲ ପଟେଲ, ବୁଝିଗଲେ ନା? ମନେ ରଖିଥିବେ ତାଙ୍କ ନାଁଟା। ନ୍ୟୁ ପାର୍ଲିଆମେଣ୍ଟ ବିଲ୍ଡିଂର ଆର୍କିଟେକ୍ଚର କିଏ ନା ବିମଲ ପଟେଲ। ଏଇଟା ତ ଆପଣଙ୍କର 100% ପରୀକ୍ଷାରେ ଆସୁଛି ବୋଲି ଭାବିକି ଚାଲନ୍ତୁ। କ୍ଲିଅର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ମାନେ 114କୁ ଯିବା। ଦେଖନ୍ତୁ, in which century did Vasco da Gama first land in India? ପ୍ରଥମେ ଆମର ପର୍ତ୍ତୁଗୀଜ ମାନେ ଆମ ଇଣ୍ଡିଆକୁ ଶାସନ କଲେ, ହେଲା କି? ତ ପ୍ରଥମେ ପର୍ତ୍ତୁଗୀଜ ଆସିଥିଲେ, ପର୍ତ୍ତୁଗୀଜଙ୍କ ଭିତରେ କିଏ ଲିଡର କିଏ ଥିଲେ ଯିଏକି ପର୍ତ୍ତୁଗୀଜଙ୍କୁ ନେଇକି ଆସିଥିଲେ? ଏଇଟା ହେଉଛି କ୍ୱେଶ୍ଚନ୍। ଏଇଟା ୱାନ୍ ଟାଇପ୍ ଅଫ୍ କ୍ୱେଶ୍ଚନ୍ ଆଉ କ'ଣ, କାହିଁକି ନା ଭାସ୍କୋଡା ଗାମା ହିଁ ଥିଲେ ତାଙ୍କ ଲିଡର ଆଉ ସିଏ ହିଁ ଆସିଥିଲେ, ହେଲା କି? ତେଣୁ ମନେ ରଖିଥିବେ କେବେ ଆସିଥିଲେ କହିଲେ ନା 15th century. 15th century ମାନେ 1498, 1498 ମସିହାରେ, 1498 ଏଡିରେ। ଆହା, ଯଦି ଆପଣ ଡେଟ୍ ମନେ ରଖିବାକୁ ଚାହୁଁଛନ୍ତି, ଆଚ୍ଛା ଶୁଣୁନାହାନ୍ତି, କହୁଛି ମୁଁ। ମେ 20, ମେ 20 1498 ମସିହାର ଆସିଥିଲେ କିଏ କହିଲେ? ଭାସ୍କୋଡାଗାମା ଆସିଥିଲେ ଇଣ୍ଡିଆକୁ ଏଜ୍ ଏ ପର୍ତ୍ତୁଗିଜ ପ୍ରଥମ ଲିଡର ହିସାବରେ ଆସିଥିଲେ। କ୍ଲିୟର ହେଇଗଲେ? ଆମେ ନେକ୍ସଟକୁ ଯିବା, ଯିବା କି ନାହିଁ? ଚାଲନ୍ତୁ ଦେଖନ୍ତୁ, Which is India's first artificial satellite? ଇଣ୍ଡିଆର ପ୍ରଥମ ଆର୍ଟିଫିସିଆଲ ସ୍ୟାଟେଲାଇଟ୍ଟା କୁହନ୍ତୁ କେଉଁଟା? ନା ମନେ ରଖିଥିବେ, ସିଏ ହେଉଛି ଆପଣଙ୍କର ଆର୍ଯ୍ୟଭଟ୍ଟ। ଛୋଟ ଛୋଟ ଛୁଆ ବି ଜାଣିଛନ୍ତି, ଯଦି ବି ନ ଜାଣିଛନ୍ତି ଥରେ ଜାଣିଦିଅନ୍ତୁ, ଆପଣଙ୍କ ଲାଇଫ୍ରେ ଦରକାର ପଡ଼ିବନି। ଆର୍ଯ୍ୟଭଟ୍ଟ ହେଉଛି ପ୍ରଥମ ଆର୍ଟିଫିସିଆଲ ସ୍ୟାଟେଲାଇଟ୍। କେବେ ଲଞ୍ଚ କରାହେଇଥିଲା? ଡେଟ୍ ବି ମୁଁ କହୁଛି, ଆମେ ବା ମୁଁ କହୁଛି ଆପଣଙ୍କୁ ସବୁ ଏସ୍ପେକ୍ଟରୁ ହିରୋ କରେଇବି, ଆପଣ ଟେନସନ୍ କାହିଁ ନେଉଛନ୍ତି? ବସନ୍ତୁ। ଏପ୍ରିଲ ମାସ 19 ତାରିଖ, କେଉଁ ମସିହା ନା 1975ରେ। କିଏ ଲଞ୍ଚ କରିଥିଲା ନା ସୋଭିଏତ ୟୁନିୟନର ହେଲ୍ପରେ। ସୋଭିଏତ ୟୁନିୟନ ମାନେ ବର୍ତ୍ତମାନ ଯେଉଁ ରଷିଆ, ତା ହେଲ୍ପରେ ଏପ୍ରିଲ ମାସ 1975 ମସିହାରେ ଲଞ୍ଚ କରାଯାଇଥିଲା ପ୍ରଥମ ଆର୍ଟିଫିସିଆଲ ସ୍ୟାଟେଲାଇଟ୍ ଇଣ୍ଡିଆର। କ୍ଲିୟର ହେଇଗଲେ? ଯିବା ନେକ୍ସଟକୁ। ଦେଖନ୍ତୁ, 16 ନମ୍ବରଟା ଦେଖନ୍ତୁ। In which year India won its first gold medal in Olympic hockey? Olympic ହକିରେ ଇଣ୍ଡିଆ ତାର ପ୍ରଥମ ଗୋଲ୍ଡ ମେଡାଲ ଜିତିଥିଲା, ବର୍ଷଟା କୁହନ୍ତୁ। 1930, 1928, 1932 ନା 1927? କେବେ ଇଣ୍ଡିଆ ପ୍ରଥମ ଗୋଲ୍ଡ ମେଡାଲ ଜିତିଥିଲା ହକିରେ କୁହନ୍ତୁ ତ ଦେଖିବା। ନା ମନେ ରଖିଥିବେ, କ'ଣ ମନେ ରଖିଥିବେ, କ'ଣ ମନେ ରଖିଥିବେ ଶୁଣୁନାହାନ୍ତି। 1928 ମସିହାର ପ୍ରଥମେ ହକି ଜିତିଥିଲା, ହକିରେ ଅଲମ୍ପିକରେ ଗୋଲ୍ଡ ଜିତିଥିଲା। ବୁଝିଗଲେ ନା? କେଉଁଠି ଏ ଖେଳଟା ହେଇଥିଲା? ଏଟ୍ ନେଦରଲ୍ୟାଣ୍ଡ। ଯେହେତୁ ପ୍ରଥମ ଜିତିଥିଲା, ଟିକେ ମନେ ରଖିଦେଇଥିବେ, ନେଦରଲ୍ୟାଣ୍ଡରେ ହେଉଥିଲା। ତ ସେଇଠି ଆମର ଇଣ୍ଡିଆ ଜିତିଥିଲା, ଯେଉଁଠିକି ଯେଉଁ ମେଜର ଧ୍ୟାନଚାନ୍ଦ ଖେଳୁଥିଲେ ସେଇଠି, ବୁଝିଲେ? ସେଠି ହାଇଏଷ୍ଟ ଗୋଲ ବି ସେ କରିଥିଲେ। କେତେଟା ଗୋଲ କରିଥିଲେ କହିଲେ ନା 14ଟା ଗୋଲ କରିଥିଲେ। ଯଦି ପରୀକ୍ଷାରେ ପଡ଼ିଗଲା, ଆରାମସେ ମାରିଦେବେ। ମେଜର ଧ୍ୟାନଚାନ୍ଦ ତାଙ୍କ ନିଜର 14ଟା ଗୋଲ ସେଠି କରିଥିଲେ, ଯେଉଁଠିକି ଆମ ଇଣ୍ଡିଆ ହକିରେ ଗୋଲ୍ଡ ଆଣିଥିଲା ଅଲମ୍ପିକରେ ପ୍ରଥମ ଥର ପାଇଁ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, 17 ନମ୍ବରଟା ଏବେ ଦେଖିବା। କ'ଣ 17 ନମ୍ବରଟା ଅଛି ନା which wildlife sanctuary was declared the first national park of India? କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ଡିକ୍ଲେୟାର କରାହେଇଛି ପ୍ରଥମ ନ୍ୟାସନାଲ୍ ପାର୍କ ଇଣ୍ଡିଆର, କୁହନ୍ତୁ ତ? ନା ମନେ ରଖିଥିବେ, କାଜିରଙ୍ଗା ନୁହେଁ, ବୁଝିଗଲେ ନା? ନନ୍ଦା ଦେବୀ ବି ନୁହେଁ ଆପଣଙ୍କର, ଯେଉଁ କ'ଣ କହିଲେ ଗିର୍ ବି ନୁହେଁ, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ଏଇଟା ପ୍ରଥମ ନ୍ୟାସନାଲ୍ ପାର୍କ ଇଣ୍ଡିଆର, ବୁଝିଗଲେ ନା ନାହିଁ? ତେଣୁ କ'ଣ ଷ୍ଟାର ମାରିବି ତ ପରୀକ୍ଷାରେ ପଡ଼ିଛି, ନିଶ୍ଚିତ ପଡ଼ିବେ, ସବୁ ଗୁଡ଼ିକ ଷ୍ଟାର ବାଲା କ୍ୱେଶ୍ଚନ୍ ହେଲା କି? ଆସନ୍ତୁ ଆଉ ଟିକେ ଦେଖିଦେବା ଆଉ କ'ଣ, ବୁଝିଲେ ନା? ଯେଉଁ ଆପଣଙ୍କ ରହିଲା କାଜିରଙ୍ଗା ନ୍ୟାସନାଲ୍ ପାର୍କ, ଶୁଣନ୍ତୁ, ଏଇଟା ଜିମ୍ କର୍ବେଟ୍ ଆଗେ ଦେଖନ୍ତୁ। ଜିମ୍ କର୍ବେଟ୍ଟା କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି। ଉତ୍ତରାଖଣ୍ଡରେ ଆଉ କ'ଣ କ'ଣ ଅଛି ଗୋଟେ ଜାଗାରେ ଦେଖିଦେବା। କ'ଣ କ'ଣ କହିଲେ? ଯେମିତି ଆପଣଙ୍କର ନନ୍ଦା ଦେବୀ, ନନ୍ଦା ଦେବୀ ଏଇଠି ଦେଖୁନାହାନ୍ତି, ଅପସନ୍ ନମ୍ବର ସିଟା ନୁହେଁ କି? ଏଇଟା ବି ହେଉଛି ଆପଣଙ୍କର ଉତ୍ତରାଖଣ୍ଡ, ନନ୍ଦା ଦେବୀ ହେଲା। ଯେମିତି ଆପଣ ଭ୍ୟାଲି ଅଫ୍ ଫ୍ଲାୱାର, ଛାଡ଼ନ୍ତୁ, ଟାଇମ୍ ଲସ୍ ହେଇଯିବ। ଗୋଟେ ଜିନିଷ କାମ କରନ୍ତୁ ଆପଣ, ପ୍ଲେ ଲିଷ୍ଟରେ ଅଛି ଗୋଟେ ଭିଡ଼ିଓ। କ'ଣ ଅଛି କହିଲେ ପ୍ଲେ ଲିଷ୍ଟରେ ନା ପୁରା ନ୍ୟାସନାଲ୍ ପାର୍କ ଯେତିକି ଆପଣଙ୍କର ଅଛି, ପୁରା ଗୋଟେ ବଢ଼ିଆ ଟ୍ରିକ୍ଟେ ସବୁ ଷ୍ଟେଟ୍କୁ ମୁଁ ନେଇଛି। ତ ଯାହା ଯାହା ସବୁ ନ୍ୟାସନାଲ୍ ପାର୍କ ଆଗେ କହିଦେଇଛି, ତାପରେ ଆପଣଙ୍କୁ ଟ୍ରିକ୍ କହିଦେଇଛି, ସୋ that ଆପଣଙ୍କୁ ଏକ୍ସଟ୍ରା କ'ଣ କହିଲେ ବେଶୀ କିଛି ଟେନସନ୍ ନେବାକୁ ପଡ଼ିବନି। ଖାଲି ସେ ଭିଡ଼ିଓଟା ଦେଖିଦିଅନ୍ତୁ ଆଉ ଟ୍ରିକ୍ ଗୁଡ଼ା ମନେ ରଖିଦିଅନ୍ତୁ, ସବୁ ଷ୍ଟେଟ୍ର ନ୍ୟାସନାଲ୍ ପାର୍କ ମନେ ରଖିଦିଅନ୍ତୁ। ଯେମିତି ମଧ୍ୟପ୍ରଦେଶ ବହୁତ ନ୍ୟାସନାଲ୍ ପାର୍କ ଅଛି, ତ ମନେ ରଖିବା ପାଇଁ ଟ୍ରିକ୍ଟା ବି ରଖୁଛି। ଯେମିତି ଆପଣ ୱେଷ୍ଟ ବେଙ୍ଗଲ, ସେଠି ବି ନ୍ୟାସନାଲ୍ ପାର୍କ ବହୁତ ସାରା ଅଛି, ତାକୁ ବି ମନେ ରଖିବା ପାଇଁ ବଢ଼ିଆ ଫନି ଫନି ଟ୍ରିକ୍ ସବୁ। ଥରେ ଯାଇକି ସେ ଭିଡ଼ିଓଟା ଦେଖିଦିଅନ୍ତୁ, ନହେଲେ ଗୋଟେ କାମ କରନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ମୁଁ ଲଗେଇଦେବି ସେଇ ଯେଉଁ ନ୍ୟାସନାଲ୍ ପାର୍କ ଭିଡ଼ିଓଟାକୁ, ଆପଣ ଆଜି ଦେଖିକି ସାରିଦେବେ ୟା ସହିତ। କ୍ଲିୟର ନା? ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଲା ନା which book Rabindranath Tagore won the Nobel Prize 1913? 1913 ମସିହାରେ ରବୀନ୍ଦ୍ରନାଥ ଟାଗୋର କ'ଣ ପାଇଥିଲେ ନା ଆପଣଙ୍କ ନୋବେଲ ପ୍ରାଇଜ୍ ପାଇଥିଲେ। ତ କେଉଁ ବହିଟା ଲେଖିକି ସେ ନୋବେଲ ପ୍ରାଇଜ୍ ପାଇଥିଲେ, ଏଇଟା ହେଉଛି କ୍ୱେଶ୍ଚନ୍। ଆପଣ ଆରାମସେ ମାରିବେ ଗୀତାଞ୍ଜଳି। ଗୀତାଞ୍ଜଳି ବହିଟାକୁ ଲେଖିକି ସେ ନୋବେଲ ପ୍ରାଇଜ୍ ପାଇଥିଲେ। କେବେ କହିଲେ? 1913 ମସିହାରେ। କିଏ ନା ରବୀନ୍ଦ୍ରନାଥ ଟାଗୋର। କ୍ଲିୟର ହେଇଗଲେ ନା? ନେକ୍ସଟକୁ ଯିବା। ତ ଚାଲ ଦେଖନ୍ତୁ, 19 ନମ୍ବରଟା ଏବେ କ'ଣ ଅଛି, ଟିକେ ହାଲକା ଟିକେ ଆଖି ମାରିଦେବା। କ'ଣ ଆଖି ମାରିବା ଦେଖନ୍ତୁ, who is known as father of Indian Green Revolution? କୁହନ୍ତୁ, ଆମ ଇଣ୍ଡିଆର ଗ୍ରୀନ୍ ରିଭଲ୍ୟୁସନର ଜନକ କାହାକୁ କୁହନ୍ତି? ଭାରତୀୟ ସବୁଜ ବିପ୍ଳବର ଜନକ କିଏ? ବୁଝିଗଲେ ନା? ଓଡ଼ିଆ ତ ଲାଙ୍ଗୁଏଜ ମୋତେ ଲାଗୁଛି ହେଭି ଲାଙ୍ଗୁଏଜ, ମାନେ ଇଂଲିଶ ଠାରୁ, ନୁହେଁ କି? ଆପଣ କହିବେ ତ କମେଣ୍ଟର। ଦେଖନ୍ତୁ ତ, ଇଣ୍ଡିଆର ଜନକ କିଏ, କାହାକୁ କହନ୍ତି ମାନେ ଗ୍ରୀନ୍ ରିଭଲ୍ୟୁସନର? ସେ ହେଉଛନ୍ତି ଏମ୍ ଏସ୍ ସ୍ୱାମୀନାଥନ। ତାଙ୍କର ଜାଣିଛନ୍ତି କାହିଁକି ଏକ୍ଜାମରେ ପଡ଼ିଛି କହିଲେ ନା ରିସେଣ୍ଟ ଡେଥ୍ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସବୁବେଳେ କହୁଛି ନା, ଏମିତି ଟାଇପ୍ର ଜିକେ ପଢ଼ନ୍ତୁ। ସପୋଜ କିଛି ଗୋଟେ ବଡ଼ ପର୍ସନାଲିଟି, ତାଙ୍କର କିଛି ହିଷ୍ଟ୍ରି ଅଛି ଆଉ ତାଙ୍କର ରିସେଣ୍ଟ ଡେଥ୍ ହେଉଛି କି କିଛି ଗୋଟେ ରିସେଣ୍ଟ ନ୍ୟୁଜ୍କୁ ଆସୁଛି, ତ।
ତ ତାଙ୍କ ନାଁ ତ ପଢ଼ନ୍ତୁ, କ'ଣ ପାଇଁ କେଉଁ ଫିଲ୍ଡ ରିଲେଟେଡ୍ ପଢ଼ନ୍ତୁ, ଆଉ ସେ ମାନେ କେବେ ଡେଥ୍ କଲେ ତାଙ୍କ ଡେଟ୍ଟା ବି ମନେ ରଖନ୍ତୁ। ଏଇଟା ହିଁ କୁହନ୍ତି ସ୍ମାର୍ଟ ଷ୍ଟଡି। ସବୁଆଡ଼ୁ ଯାତ୍ରା କରିକି ପଢ଼ିକି କିଛି ଲାଭ ନାହିଁ। ଏମିତି ପଢ଼ନ୍ତୁ ଯେମିତି ସିଲେକ୍ଟିଭ୍ ପଢ଼ନ୍ତୁ, ହେଲା କି? ପଢ଼ିବାକୁ ହେଲେ ଦେଖନ୍ତୁ, ସାଗର ପଢ଼ି ବୁଝିଗଲେ, କେତେ ପଢ଼ିବେ? ହଜାର ହଜାର ବହି ଅଛି। ତେଣୁ ଏମିତି ପଢ଼ିବା ଦରକାର ଯେମିତି ଏକ୍ଜାମରେ ନିଶ୍ଚିତ ଆପଣଙ୍କର କ୍ୱେଶ୍ଚନ୍ ଫସିବ ହିଁ ଫସିବ। କ୍ଲିଅର ନା? ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, Which one is the oldest mountain range in India? ଇଣ୍ଡିଆର ସବୁଠୁ ପୁରୁଣା ମାଉଣ୍ଟେନଟା କେଉଁଟା କହିଲେ ଦେଖିବା ନା? ସମସ୍ତେ ଆମେ ଜାଣିଛନ୍ତି ଆରାବଳି। ଆରାବଳି ମାଉଣ୍ଟେନ୍ ହେଉଛି ସବୁଠୁ ଓଲ୍ଡେଷ୍ଟ ମାଉଣ୍ଟେନ୍। କେଉଁଠୁ କେଉଁଠି ପର୍ଯ୍ୟନ୍ତ ବ୍ୟାପିଛି ନା ରାଜସ୍ଥାନରୁ ତ ଷ୍ଟାର୍ଟ ହେଇଛି, ରାଜସ୍ଥାନ, ବୁଝିଗଲେ ନା? ରାଜସ୍ଥାନରୁ ଷ୍ଟାର୍ଟ ହେଇକି କେତେ ପର୍ଯ୍ୟନ୍ତ ଯାଇଛି? ଟୁ ହରିୟାଣା, ହରିୟାଣା, ବୁଝିଗଲେ ନା? କାଳେ ପରୀକ୍ଷାରେ ପଡ଼ିଯିବ, ଆମେ ଅସ୍ତ୍ର ରେଡ଼ି ଆମର, ବୁଝିଲେ? ରାଜସ୍ଥାନରୁ ହରିୟାଣା ପର୍ଯ୍ୟନ୍ତ ବ୍ୟାପିଛି। କେଉଁଟା କହିଲେ? ଆରାବଳି, ଯେଉଁଟା ହେଉଛି ଆମ ଇଣ୍ଡିଆର ସବୁଠୁ ପୁରୁଣା ମାଉଣ୍ଟେନ୍। ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ସବୁ ପଡ଼ିଛି ଏଇ ସେଟ୍ଟାରେ, ଏକଦମ ବଢ଼ିଆ କ୍ୱେଶ୍ଚନ୍ ପଡ଼ିଛି ସବୁ, ବୁଝିଗଲେ ନା? ଆପଣ ନିଜେ ଜାଣିପାରୁଥିବେ। ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନଟା କ'ଣ ଅଛି? Which one is the highest mountain peak in India? ଇଣ୍ଡିଆର ସବୁଠୁ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ଟା କେଉଁଟା? ଯଦି ଏମିତି ଅପସନ୍ ଅଛି, ଆପଣ ଆରାମସେ ମାରିପାରିବେ। କେଉଁଟା? କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା ହେଉଛି highest mountain peak in India. ଏଇ ଅପସନ୍ ଭିତରୁ ରାଇଟ୍ ହେବ। କ୍ଲିଅର ନା? ମନେ ରହିଗଲା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, 22 ନମ୍ବର କ'ଣ କହୁଛି ଟିକେ ଦେଖନ୍ତୁ। Who are the first Indian to be a member of British Parliament? ଓଡ଼ିଆରେ ଦେଖୁନାହାନ୍ତି, ବ୍ରିଟିଶ ସଂସଦରେ ସଦସ୍ୟ ହୋଇଥିବା ପ୍ରଥମ ଭାରତୀୟ କିଏ? ଏଇଟା ହେଉଛି କ୍ୱେଶ୍ଚନ୍। କୁହନ୍ତୁ, ଜାମସେଦ ଟାଟା ନା ଦାଦାଭାଇ ନରୋଜି ନା ରାଜା ରାମମୋହନ ରୟ ନା ସୁରେନ୍ଦ୍ରନାଥ ବାନାର୍ଜୀ? କହିଲେ ଦେଖିବା ନା। ହିଣ୍ଟସ୍ ଦେଉଛି, ସିଏ ହେଉଛନ୍ତି ଗ୍ରାଣ୍ଡ। କ'ଣ ଗ୍ରାଣ୍ଡ ନା ଓଲ୍ଡ। କ'ଣ ଓଲ୍ଡ ନା man. Grand old man of India. ଇଣ୍ଡିଆର ସବୁଠୁ ବୁଜୁର୍ଗ, ମାନେ ସବୁଠୁ ବୁଢ଼ା ଲୋକ ବୋଲି କୁହନ୍ତି, ତାଙ୍କୁ ଆଖ୍ୟା ଦିଅନ୍ତି। ଆଉ କିଏ କହିଲେ? ସେ ହେଉଛନ୍ତି ଦାଦାଭାଇ ନରୋଜି। ଆପଣ ମୋତେ କହିବେ କମେଣ୍ଟରେ। ଏଇଟା ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିଲା, କ'ଣ ନା Grand old man of Odisha. ଆମ ଓଡ଼ିଶାର ବୁଜୁର୍ଗ ବ୍ୟକ୍ତି ବୋଲି କାହାଙ୍କୁ କୁହନ୍ତି? ଏଇଟା ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍, ଆପଣମାନେ କହିବେ କମେଣ୍ଟର। କ୍ଲିଅର ନା? ଚାଲନ୍ତୁ 23 ନମ୍ବରଟା ଦେଖନ୍ତୁ। 123 ମାନେ ଆମ ପାଇଁ 23, ଆଉ ଆମେ 50ଟା କ୍ୱେଶ୍ଚନ୍ ଦେଖୁଛନ୍ତି। Kuchipudi is a classical dance. Classical dance ବିଷୟରେ ବି ମୁଁ ଆପଣଙ୍କୁ କହିଥିଲି। ତ କୁଚିପୁଡ଼ି ବି ଗୋଟେ କ୍ଲାସିକାଲ ଡ୍ୟାନ୍ସ, ତ କେଉଁ ଷ୍ଟେଟ୍କୁ ରିଲେଟ୍ କରୁଛି କହିଲେ ଦେଖିବା ନା? ଡାଇରେକ୍ଟ ମନେ ରଖିଥିବେ, ସେଟା ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ଆଚ୍ଛା ଶୁଣନ୍ତୁ, ଜଲ୍ଦି ଜଲ୍ଦି ସାରିଦେବା। Which city of India is known as Manchester of India? Manchester of India କେଉଁ ସିଟିଟା କୁହନ୍ତି କହିଲେ? ପୁନେ, କୋଲକାତା, ଅହମ୍ମଦାବାଦ, ନାଗପୁର ଠାରୁ ଅହମ୍ମଦାବାଦ। ଅହମ୍ମଦାବାଦ କେଉଁଠି ନା ଆପଣ ଗୁଜୁରାଟରେ। ଗୁଜୁରାଟରେ ଯେଉଁ ଅହମ୍ମଦାବାଦ ଅଛି, ସେଟା କ'ଣ କହନ୍ତି? Manchester of India. Clear ହେଲେ ନା? ଦେଖନ୍ତୁ, ନେକ୍ସଟକୁ ଯିବା। 25 ନମ୍ବରଟା ଦେଖନ୍ତୁ। Who is known as Metro Man of India? ଇଣ୍ଡିଆର ମେଟ୍ରୋମ୍ୟାନ୍ କାହାକୁ କୁହନ୍ତି? ବହୁତ ଇମ୍ପୋର୍ଟାଣ୍ଟ ନା, ନିଶ୍ଚିତ ଫେର ପାଇବେ ଏ କ୍ୱେଶ୍ଚନ୍, ଦେଖିବେ। କିଏ କହିଲେ? ସେ ହେଉଛନ୍ତି ଇ ଶ୍ରୀଧରନ, ବୁଝିଗଲେ ନା? ଅପସନ୍ ନମ୍ବର ସି, ଯେଉଁଟାକି ଇ ଶ୍ରୀଧରନକୁ କ'ଣ କହନ୍ତି? ମେଟ୍ରୋମ୍ୟାନ୍ ଅଫ୍ ଇଣ୍ଡିଆ, ବୁଝିଗଲେ? ଆଚ୍ଛା ଚାଲନ୍ତୁ ନେକ୍ସଟକୁ ଯିବା, 26କୁ। ଦେଖନ୍ତୁ 26 କ'ଣ? 26, National Youth Day celebrated on whose memory? କାହାଙ୍କ ମେମୋରିରେ ଆମେ ନ୍ୟାସନାଲ୍ ୟୁଥ୍ ଡେଟାକୁ ସେଲିବ୍ରେଟ୍ କରନ୍ତି କୁହନ୍ତୁ ଦେଖିବା ନା? ସିଏ ହେଉଛନ୍ତି ୟୁଥ୍ଙ୍କ ପାଇଁ ବିବେକାନନ୍ଦଙ୍କର ମାନେ ମେମୋରିରେ ଆମେ ସେଲିବ୍ରେଟ୍ କ'ଣ କରନ୍ତି ନା ସ୍ୱାମୀ ବିବେକ, ମାନେ ଯେଉଁ କ'ଣ କଲେ ନ୍ୟାସନାଲ୍ ୟୁଥ୍ ଡେ। କ୍ଲିୟର ହେଇଗଲା ନା? କେବେ ସେଲିବ୍ରେଟ୍ କରନ୍ତି ନା 12 ଜାନୁଆରୀରେ। ଡେଟ୍ଟାକୁ ବି ମନେ ରଖିଥିବେ। ଆଚ୍ଛା ଦେଖୁଛ ନା, ଜବାହରଲାଲ ନେହେରୁ ଅଛନ୍ତି, ତ କାହିଁକି ଛାଡ଼ିବା? ପ୍ରିପାରେସନ୍ କରୁଛନ୍ତି ତ ଭଲକି କରିବା। ଜବାହରଲାଲ ନେହେରୁ, ଏମିତି ପଢ଼ନ୍ତୁ, ଥରିଏ ପଢ଼ନ୍ତୁ, ଥରିଏକର ଚାକିରି ହେବ। କ'ଣ କରିଛନ୍ତି ସେଇଟା ମ୍ୟାଟର୍ ନାହିଁ। ଏବେ ମୋ ସହିତ ଆପଣ ଥରିଏ ପଢ଼ୁଛନ୍ତି, ଏଇ ଥରକର ମୁଁ ଆପଣଙ୍କୁ ନେଇକି ଏମିତି ଜାଗାରେ ଠିଆ କରିଦେବି ଯେମିତି ପରୀକ୍ଷାରେ ଯଦି ଗୋଟିଏ କ୍ୱେଶ୍ଚନ୍ ବି କିଏ ଠିକ୍ କରିବ, ତାହେଲେ ଯିଏ ଆମ ପାଖରୁ ପଢ଼ିଛନ୍ତି ସେଇ ଠିକ୍ କରିବେ। ପୁରା ସବୁ ଏସ୍ପେକ୍ଟ ନେବା, ଯାତ୍ରା ନାହିଁ କି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ବି ନୁହେଁ। ପରୀକ୍ଷାରେ ପଢ଼ିବ ଯେମିତି ଆମେ ସେମିତି ପଢ଼ିବା, ବାସ୍ ସେଇଟା ଆମ ଟାର୍ଗେଟ୍ ରହିବା ଦରକାର, ବୁଝିଗଲେ ନା? ଦେଖନ୍ତୁ, ଜବାହରଲାଲ ନେହେରୁଙ୍କର ମେମୋରିରେ ଆମେ କେଉଁ ଡେଟା ସେଲିବ୍ରେଟ୍ କରନ୍ତି ନା ଚିଲଡ୍ରେନ୍ସ ଡେ। ଚିଲଡ୍ରେନ୍ସ ଡେ କେବେ? 14 ନଭେମ୍ବର। ହେଇଗଲା କ୍ଲିୟର? ଯିବା ନେକ୍ସଟକୁ। ଚାଲନ୍ତୁ ଦେଖନ୍ତୁ, In which state of India the archaeological site Hampi is located? ହାମ୍ପିଟା କେଉଁଠି ଅଛି କହିଲେ ନା ଆଖି ବୁଜା ମାରିବେ, କର୍ଣ୍ଣାଟକରେ ଅଛି। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। କ୍ଲିୟର ହେଇଗଲେ? ଆଚ୍ଛା ଶୁଣନ୍ତୁ, Where is National Police Academy located? National Police ଏକାଡେମୀଟା କେଉଁଠି ଅଛି? ଶୁଣୁନାହାନ୍ତି, ଆକ୍ଚୁଆଲି ନ୍ୟାସନାଲ୍ ପୋଲିସ ଏକାଡେମୀ ତା ନାଁ ନୁହେଁ, ତା ପୁରା ନାଁଟା କ'ଣ କଲେ ନା ସର୍ଦ୍ଦାର ବଲ୍ଲଭ ଭାଇ, କାରଣ ଫୁଲ୍ ନାଁ ପଡ଼ିବ ପରୀକ୍ଷାରେ, ସର୍ଦ୍ଦାର ବଲ୍ଲଭ ଭାଇ ନ୍ୟାସନାଲ୍ ପୋଲିସ ଏକାଡେମୀ, ବୁଝିଗଲେ ନା? ଆଚ୍ଛା କେଉଁଠି ଅଛି, କେଉଁଠି, ଇଣ୍ଡିଆର କେଉଁ ଜାଗାରେ ଅଛି?
ଆବୁ ରୋଡ଼ରେ ଅଛି ନା ହାଇଦ୍ରାବାଦ ନା ଡେରାଡୁନ ନା ବାଙ୍ଗାଲୋର? ମନେ ରଖିଥିବେ ହାଇଦ୍ରାବାଦ। ହାଇଦ୍ରାବାଦରେ ଅଛି କ'ଣ ନା ନ୍ୟାସନାଲ ପୋଲିସ ଏକାଡେମୀ। ହେଇଗଲେ କ୍ଲିୟର? ଚାଲନ୍ତୁ, 29 ନମ୍ବରଟା ଦେଖନ୍ତୁ। National Disaster Management Authority comes under which ministry? National disaster ମାନେ NDMA, National Disaster Management ଅଥରିଟିଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି? ଆରାମସେ ମାରିବେ। କ'ଣ ମାରିବେ ନା ହୋମ୍ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି। ଅପସନ୍ ନମ୍ବର କେଉଁଟା? ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ଆଚ୍ଛା, ହାଲକା ଟିକେ କହିଲେ, ବର୍ତ୍ତମାନ ହୋମ୍ ମିନିଷ୍ଟର କିଏ ଅଛନ୍ତି? ଅମିତ ଶାହ ନା କିଏ ଅଛନ୍ତି କହିବେ ତ ଆପଣ? ଯଦି ଅମିତ ଶାହ ଅଛନ୍ତି କହିବେ ଲେଖିକି, ବୁଝିଗଲେ ନା? ଅମିତ ଶାହ ଅଛନ୍ତି କି ନାହାନ୍ତି? କ୍ଲିଅର? ଦେଖନ୍ତୁ, 30 ନମ୍ବରଟା ଦେଖିବା। ଦେଖନ୍ତୁ, 30 ହେଉଛି Konkani Railway connect which of the following places? Konkani ରେଲୱେଟା କେଉଁ ପ୍ଲେସ୍କୁ କନେକ୍ଟ କରୁଛି? କେଉଁ ପ୍ଲେସ୍ରୁ କେଉଁ ପ୍ଲେସ୍କୁ କନକନି ରେଲୱେଟା କନେକ୍ଟ କରୁଛି କୁହନ୍ତୁ ତ? ଆପଣ ମାରନ୍ତୁ, ମୁଁ ଲେଖିଦେଉଛି ପୁରା। ଆପଣ ଯଦି କ'ଣ ଅପସନ୍ ମାରି ସାରିବେନି ହେଲା। ମୁମ୍ବାଇ ସହିତ ମ୍ୟାଙ୍ଗଲୋର, MM ମନେ ରଖିବା ପାଇଁ ଟ୍ରିକ୍, MM ମ୍ୟାଙ୍ଗଲୋରକୁ କନେକ୍ଟ କରୁଛି କ'ଣ? ମୁମ୍ବାଇ ଟୁ ମ୍ୟାଙ୍ଗଲୋର ଟୁ ଆପଣଙ୍କର କନକନି ରେଲୱେ। କ୍ଲିୟର ହେଇଗଲେ? ଚାଲନ୍ତୁ ଦେଖନ୍ତୁ, 31 ନମ୍ବରଟା ଦେଖନ୍ତୁ। Hawa Mahal is located in which city? ହାୱା ମହଲଟା କେଉଁ ସିଟିରେ ଅଛି କୁହନ୍ତୁ ତ? ନା ମନେ ରଖିଥିବେ, ହାୱା ମହଲଟା ଆପଣଙ୍କର ଜୟପୁରରେ ଅଛି। ଜୟପୁରଟାକୁ ପିଙ୍କ ସିଟି କୁହନ୍ତି ନା କ'ଣ ବା କହିବେ ତ? ଆଚ୍ଛା, କେଉଁଠି ଜୟପୁରଟା ଅଛି ନା ରାଜସ୍ଥାନରେ। ରାଜସ୍ଥାନରେ ହାୱା ମହଲ ଅଛି। ଆଚ୍ଛା, ଆଉ ଗୋଟେ ଜିନିଷ ଆପଣ ଆକ୍ଚୁଆଲି ଏଇଟା ମୋତେ କହିବେ, ହାୱା ମହଲରେ, ହାୱା ମହଲ ବୁଝିଲେ ନା, ଏଠି ଝରକା ସଂଖ୍ୟା କେତେ? ଝରକା ସଂଖ୍ୟାଟା କେତେ ଆପଣ କହିବେ ହାୱା ମହଲର? ଆଉ ଦେଖନ୍ତୁ, 32 ନମ୍ବରଟା ଦେଖିଲେ ନା, Ashokan pillar of which place has been adopted as national emblem of India? ଇଣ୍ଡିଆର ଅଶୋକାନ, ଦେଖନ୍ତୁ ଓଡ଼ିଆରେ ଦେଖିଦେବା। ଦେଖନ୍ତୁ, କେଉଁ ସ୍ଥାନରେ ଅଶୋକା ସ୍ତମ୍ଭକୁ ଭାରତର ଜାତୀୟ ପ୍ରତୀକ ଭାବରେ ଗ୍ରହଣ କରାଯାଉଛି କୁହନ୍ତୁ ତ? ନା ଡାଇରେକ୍ଟ ମନେ ରଖନ୍ତୁ ସାରନାଥ। ଆମେ ଜାଣିଛନ୍ତି କି ନାହିଁ ସାରନାଥ ବୋଲି କୁହନ୍ତିନି କି? ଜାଣିଥିବେ ଆପଣ। ଦେଖନ୍ତୁ, 33ଟା ଦେଖନ୍ତୁ କ'ଣ 33 ନା, who are the first Field Marshal of India? ଇଣ୍ଡିଆର ପ୍ରଥମ ଫିଲ୍ଡ ମାର୍ଶାଲ କିଏ? ଡାଇରେକ୍ଟ ତାଙ୍କ ନାଁ ମନେ ରଖନ୍ତୁ, ସିଏ ହେଉଛନ୍ତି K M Cariappa. Option number B ହେଉଛି ରାଇଟ୍ ଅପସନ୍। କ୍ଲିଅର? ଆଚ୍ଛା, ତାଙ୍କରି ଜନ୍ମକୁ ମାନେ ଟାର୍ଗେଟ କରିକି ତାଙ୍କରି ମେମୋରିରେ ଆମେ ଆର୍ମି ଡେଟାକୁ ବି ସେଲିବ୍ରେଟ୍ କରନ୍ତି। ଆର୍ମି ଡେଟା କେବେ ସେଲିବ୍ରେଟ୍ କରନ୍ତି ନା ଜାନୁଆରୀ 15 ତାରିଖ। ବୁଝିଗଲେ ନା? ମନେ ରଖିଥିବେ, ଆର୍ମି ଡେଟା କେ ଏମ୍ କରିୟପ୍ପାଙ୍କ ମେମୋରିରେ ସେଲିବ୍ରେଟ୍ କରନ୍ତି। ଫିଲ୍ଡ ମାର୍ଶାଲ ସିଏ ଥିଲେ ପ୍ରଥମ ଆମ ଇଣ୍ଡିଆର। କ୍ଲିଅର? ଆଚ୍ଛା, 34ଟା ଦେଖିବା ଏବେ। କ'ଣ 34? Kaziranga National Park is located in which state? କେଉଁଠି ଆପଣଙ୍କର କାଜିରଙ୍ଗା ନ୍ୟାସନାଲ୍ ପାର୍କଟା ଅଛି କୁହନ୍ତୁ ତ? ଅରୁଣାଚଳ ପ୍ରଦେଶ, ନ୍ୟାସନାଲ ଆସାମ, ସିକିମ, ମେଘାଳୟ। କୁହନ୍ତୁ ତ କାଜିରଙ୍ଗା କେଉଁଠି? ନା ମନେ ରଖିଥିବେ ଆସାମରେ ଅଛି। ଆସାମରେ ଆଉ କ'ଣ କ'ଣ ଅଛି? ଗୋଟେ ହେଉଛି କାଜିରଙ୍ଗା ଗଲା, ଆଉ ଗୋଟେ ହେଉଛି ଆପଣଙ୍କ ମାନସ, ଆଉ ଗୋଟେ ହେଉଛି ଆପଣଙ୍କ ଓରାଙ୍ଗ, ଆଉ ଗୋଟେ ହେଉଛି ଆପଣଙ୍କ ଦିହାଙ୍ଗ, ଆଉ ଗୋଟେ ହେଉଛି ଆପଣଙ୍କ ନମଦଫା। ଏଗୁଡ଼ା ସବୁ ମନେ ରଖିବେ କେମିତି? ସେଥିପାଇଁ ମୁଁ କହୁଛି ନା ଆପଣଙ୍କୁ ଟ୍ରିକ୍। ଟ୍ରିକ୍ ପାଇଁ ବେଷ୍ଟ ହେଉଛି କ'ଣ କହିଲେ ଜଏନ୍, ମାନେ ଜଏନ୍ କହୁଛି, ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟିକେ ଦେଖନ୍ତୁ, ମୁଁ ପକେଇ ଦେଇଛି, ଏଡ଼୍ କରିଦେଇଛି ହେଲା। ସେ ଭିଡ଼ିଓଟାକୁ ଆଜି ଆପଣ ଦେଖିକି ସାରିଦେବେ। ଟ୍ରିକ୍ରେ ଆପଣ ମନେ ରଖିଦେବେ ସବୁ ଷ୍ଟେଟ୍ର, ମାନେ ଗୋଟିଏ ଏତେ ଟାଇମ୍ ସବୁ ମନେ ରଖିଦେବେ ହେଲା। ଟ୍ରିକ୍ର କେଉଁ ମାନେ ଦେଶ, ସରି, କେଉଁ ଷ୍ଟେଟ୍ରେ କ'ଣ କ'ଣ ସବୁ ଅଛି, ଗୋଟେ ଟ୍ରିକ୍ ଗୋଟେ ପୁରା ଷ୍ଟେଟ୍ ସାରିବ, ଏମିତି ହେଇକି ସବୁ ସାରିଦେବା ଆମେ, ଦେଖିଦେବେ ସେଟାକୁ ହେଲା। ଦେଖନ୍ତୁ, 135ଟା ଦେଖିବା। 135 ମାନେ ଆମ ପାଇଁ 35 ନମ୍ବର, ଆଉ 15ଟା ରହିଲା। The phrase "God is own country" is used to refer in which state? ବୁଝିପାରିଲେନି? ଓଡ଼ିଆରେ ଦେଖିଦେବା ଆମ ଓଡ଼ିଆ ଲାଙ୍ଗୁଏଜ ଆମ ପାଇଁ ମହାନ। ଦେଖୁନାହାନ୍ତି, କେଉଁ ରାଜ୍ୟକୁ ଭଗବାନଙ୍କ ନିଜ ଦେଶ ବୋଲି କୁହନ୍ତି କୁହନ୍ତୁ? ଆମ ଓଡ଼ିଶାର, ସରି, ଇଣ୍ଡିଆର କେଉଁ ରାଜ୍ୟକୁ ଭଗବାନଙ୍କ ଦେଶ ବୋଲି କୁହନ୍ତି କୁହନ୍ତୁ ତ? କେରଳ, ଗୋଆ, ଓଡ଼ିଶା ନା ହିମାଚଳ ପ୍ରଦେଶ? ଆମ ଓଡ଼ିଶାକୁ ହେଇଥିଲେ ଆମେ ଜାଣିନଥାନ୍ତେ। କେରଳ ହେଲା, କେରଳକୁ କହନ୍ତି ଭଗବାନଙ୍କ ନିଜ ଦେଶ ବୋଲି। କ୍ଲିୟର ହେଇଗଲା ନା? ତାଙ୍କ ନିଜେ ନିଜେ କୁହନ୍ତି, ଆଉ କ'ଣ? କେମିତି କ'ଣ ଆମ ଦେଶ ଭଗବାନଙ୍କ ଦେଶ ନୁହନ୍ତି? ଦେଖନ୍ତୁ, 136 କ'ଣ କହିଲେ? Where is Buland Darwaza situated? କେଉଁଠି ବୁଲନ୍ଦ ଦରୱାଜା ଅଛି? ଦିଲ୍ଲୀ, ଫତେପୁର ସିକ୍ରି, ଲକ୍ଷ୍ନୌ ନା ମେରଠ? ମନେ ରଖିଥିବେ, ବୁଲନ୍ଦ ଦରୱାଜାଟାକୁ ବନେଇଥିଲେ କିଏ କହିଲେ? ଆକବର। ଆକବର ଯେତେବେଳେ ଗୁଜୁରାଟରେ ଭିକ୍ଟ୍ରି ପାଇଥିଲେ ଗୁଜୁରାଟ ଠାରେ, ତ ସେଇ ଭିକ୍ଟ୍ରିକୁ ସ୍ମରଣିତ କରିବା ପାଇଁ, ମାନେ ଗ୍ଲୋରିୟସ୍ କରିବା ପାଇଁ ସେ ବନେଇଥିଲେ ବୁଲନ୍ଦ ଦରୱାଜା। କେଉଁଠି ବନେଇଥିଲେ ନା ମନେ ରଖିଥିବେ ଫତେପୁର ସିକ୍ରି ଠାରେ। ଗୁଜୁରାଟରେ ଜିତିଥିଲେ, ସେଇ ଖୁସିରେ ଫତେପୁର ସିକ୍ରି କେଉଁଠି ଆପଣଙ୍କର? ଫତେପୁର ସିକ୍ରିଟା କେଉଁଠି କୁହନ୍ତୁ ତ? ମୁଁ କହୁଛି ଶୁଣୁନାହାନ୍ତି। ଆଗ୍ରା, ଆଗ୍ରା ଡିଷ୍ଟ୍ରିକ୍ଟର ଫତେପୁର ସିକ୍ରି କେଉଁଠି ନା ୟୁପି। ୟୁପିର ଆଗ୍ରା ଡିଷ୍ଟ୍ରିକ୍ଟର ଫତେପୁର ସିକ୍ରି ଠାରେ ବୁଲନ୍ଦ ଦରୱାଜା ବନେଇଥିଲେ କିଏ? ଆକବର। କାହିଁକି ବନେଇଥିଲେ? ସେ ଗୁଜୁରାଟରେ ଜିତିଲା ପରେ ତାଙ୍କର ସେ ଭିକ୍ଟ୍ରିଟାକୁ ଗ୍ଲୋରିୟସ୍ କରିବା ପାଇଁ ବନେଇଥିଲେ, ସ୍ମରଣିତ କରିବା ପାଇଁ ଆଉ ହେଲା କି। ଦେଖନ୍ତୁ, 37 ନମ୍ବର ଦେଖିବା। ଆଉ 13ଟା କ୍ୱେଶ୍ଚନ୍, ଆଉ 13ଟା କ୍ୱେଶ୍ଚନ୍ର ସଫର। Who among the following was the first Mughal emperor to allow Britishers to establish trade link with India? ବୁଝିହେଲାନି? ଓଡ଼ିଆ କାହିଁକି ଅଛି ଆମ ପାଇଁ? ବଢ଼ିଆ ରକମ ପଢ଼ିବା। ଦେଖୁନାହାନ୍ତି, ବ୍ରିଟିଶମାନଙ୍କ ସହିତ ବାଣିଜ୍ୟ ସମ୍ପର୍କ ସ୍ଥାପନ କରିବା ପାଇଁ ପ୍ରଥମେ କେଉଁ ମୋଗଲ ସମ୍ରାଟ ଅନୁମତି ଦେଇଥିଲେ କୁହନ୍ତୁ ତ? ଆମେ ସମସ୍ତେ ଜାଣିଛନ୍ତି, ସିଏ ହେଉଛନ୍ତି ଜାହାଙ୍ଗୀର। ଜାହାଙ୍ଗୀର ପ୍ରଥମେ କହିନଥିଲେ କି ବ୍ରିଟିଶରମାନଙ୍କୁ, ହଁ, ତମେ ଆରମ୍ଭ କରିଦିଅ ତମର ଟ୍ରେଡ୍? ବୁଝିଗଲେ ନା? ଏ ଯେଉଁ ହକିନ୍ସ ଆସିଥିଲେ, ପରୀକ୍ଷାରେ ପଡ଼େ, କିଏ ପ୍ରଥମେ ତାଙ୍କ ଦରବାରକୁ ଆସିଥିଲେ? ଆପଣ ମାରିବେ ହକିନ୍ସ, ହେଲା, ମନେ ରଖିଥିବେ। ଚାଲନ୍ତୁ ଆମେ ନେକ୍ସଟ ଯିବା। ଅପସନ୍ ବି ହେଉଛି ରାଇଟ୍ ଅପସନ୍। 38ଟା ଦେଖିଲେ, In Bengal, where were the headquarters of East India Company located? ବେଙ୍ଗଲରେ କେଉଁଠି ଇଷ୍ଟ ଇଣ୍ଡିଆ କମ୍ପାନୀର ହେଡ଼କ୍ୱାର୍ଟରଟା ଅଛି କୁହନ୍ତୁ ତ ବେଙ୍ଗଲରେ? ମନେ ରଖିଥିବେ, ସେଟା ହେଉଛି ଆପଣଙ୍କର କେଉଁ ଜାଗାରେ ନା ସେଟା ହେଉଛି ଅପସନ୍ ନମ୍ବର ବି, ଫୋର୍ଟ ୱିଲିୟମ। ବୁଝିଲେ? ଫୋର୍ଟ ୱିଲିୟମଟା କେଉଁଠି କହିଲେ? ହୁଗୁଲି ରିଭର ଯେଉଁ ଅଛି, କୋଲକାତାର ହୁଗୁଲି ରିଭର ଅଛି କି ନାହିଁ? ତ ହୁଗୁଲି ରିଭର ନଦୀ କୂଳରେ ଆପଣଙ୍କର ଏଇ ରିଭରଟା ଅଛି। କ୍ଲିଅର ହେଇଗଲେ? ଯିବା ନେକ୍ସଟକୁ। ଦେଖନ୍ତୁ ତ, ଦେଖନ୍ତୁ ଏ କ୍ୱେଶ୍ଚନଟା 139, ମାନେ ଆମ ପାଇଁ 39 କ'ଣ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଏଇଠି ପରୀକ୍ଷାରେ ପଡ଼େ ଆଉ ମନେ ରଖିଥିବେ, କାରଣ ପାକିସ୍ତାନ ସହିତ ଗୋଟେ ରିଲେସନ୍ ନା। ଦେଖୁନାହାନ୍ତି, Which of the following rivers flows from India to Pakistan? ଶୁଣନ୍ତୁ କ୍ୱେଶ୍ଚନ୍ କ'ଣ, ଆପଣ ନିଜେ ନିଜେ ମାରିବେ ତାପରେ, ହେଲା କି? ମୁଁ ଆନ୍ସର୍ କହିବିନି, ମୁଁ ଆପଣଙ୍କୁ ସବୁ ପ୍ରକାର କହିଦେବି, ତାପରେ ଆନ୍ସର୍ ମାରିବେ। ଶୁଣନ୍ତୁ, ଆକ୍ଚୁଆଲି 1960ର ଗୋଟେ ଟ୍ରିଟି ହେଇଥିଲା। କାହା ସହିତ ହେଇଥିଲା? ଇଣ୍ଡିଆ ସହିତ, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ, ହେଲା କି? ସେ ଟ୍ରିଟିରେ କ'ଣ ଡିସାଇଡ଼ ହେଇଥିଲା? ଯେଉଁ ଇଣ୍ଡସ୍ ରିଭର, ଇଣ୍ଡସ୍ ରିଭରର ସବୁ ଟ୍ରିବ୍ୟୁଟାରୀ ଅଛି, ଝେଲମ, ଚେନାବ, ରବି, ବିଆସ ଆଉ ହେଉଛି ସତଲେଜ। ଏଇଗୁଡ଼ା କ'ଣ ଇଣ୍ଡସ୍ର ଟ୍ରିବ୍ୟୁଟାରୀ ଗୁଡ଼ାକ। ତ ସେଠି ସେ ଯେଉଁ 1960ର ଯେଉଁ ଟ୍ରିଟିଟା ଡିକ୍ଲେୟାର ହେଇଥିଲା, ଯେଉଁ ଆପଣଙ୍କର RBS, କ'ଣ ମନେ ରଖିବେ? RBS ମାନେ ରବି, ବିଆସ, ସତଲେଜ। ଏଇ ରିଭର ପାଣିକି ୟୁଜ୍ କରିବ କିଏ ନା ଇଣ୍ଡିଆ ୟୁଜ୍ କରିବ। କିଏ ୟୁଜ୍ କରିବ? ଇଣ୍ଡିଆ ୟୁଜ୍ କରିବ। ଭଲକି ଶୁଣୁଥାନ୍ତୁ। ଆଉ ଆପଣଙ୍କର ଝେଲମ, ଚେନାବ ଆଉ ପ୍ଲସ୍ ଇଣ୍ଡସ୍, ଏଇ ୱାଟର ପାଣିକି ୟୁଜ୍ କରିବ କିଏ କହିଲେ? ପାକିସ୍ତାନ ୟୁଜ୍ କରିବ। ବୁଝିଗଲେ ନା ଟ୍ରିଟିଟା କ'ଣ? 1960ର ଟ୍ରିଟି ହେଇଥିଲା କାହା ସହିତ କହିଲେ? ଆପଣଙ୍କର ପାକିସ୍ତାନ ସହିତ। ସେ ପାକିସ୍ତାନ ଟ୍ରିଟିରେ ଡିସାଇଡ଼ ହେଇଥିଲା ଯେଉଁ ରବି, ବିଆସ, ସତଲେଜ ଏଇ ତିନିଟାର ରିଭରର ପାଣିକି ୟୁଜ୍ କରିବ ଇଣ୍ଡିଆ, ଆଉ ଯେଉଁ ରହିଲା ଝେଲମ, ଚେନାବ ପ୍ଲସ୍ ଇଣ୍ଡସ୍, ଏଇ ଜିନିଷର ପାଣିକି ୟୁଜ୍ କରିବ କିଏ? ପାକିସ୍ତାନ। ବୁଝିଗଲେ ନା? ଏତିକି ଜିନିଷ ଆପଣ ମନେ ରଖିଥିବେ, ପରୀକ୍ଷାର ପଡ଼ିବ ଆଉ ଆରାମସେ ଯେମିତି ମାରିବେ, ହେଲା କି? ତ ଏଇଠି ଆପଣ କୁହନ୍ତୁ କୋଉଟା କୋଉଟା ମାନେ ଫ୍ଲୋ କରିଛି ଇଣ୍ଡିଆରୁ ପାକିସ୍ତାନକୁ କହିଲେ ଦେଖିବା ନା? ଆପଣ ଆରାମସେ ଆରାମସେ ଜାଣିପାରୁଥିବେ, ସେଟା ହେଉଛି ସତଲେଜ। କାରଣ ସେଇ ସବୁ ରିଭର ଉପରେ କଥା ଚାଲୁଛି ଆଉ ଆପଣ ବୁଝୁନାହାନ୍ତି। ତ ସେଇଟା ଏଇ ଟ୍ରିଟିଟାକୁ ବି ମନେ ରଖିଥିବେ, ପରୀକ୍ଷାର ନିଶ୍ଚିତ ପଡ଼ିବ। ସ୍ମାର୍ଟ ଷ୍ଟଡି, ବୁଝିଲେ କି ନାହିଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ମାନେ 140। ଦେଖନ୍ତୁ 140ଟା କ'ଣ? Among the following places, where is the average annual rainfall is the highest in India? ମାନେ ନିମ୍ନଲିଖିତ ସ୍ଥାନମାନଙ୍କ ମଧ୍ୟରୁ କେଉଁଠାରେ ବାର୍ଷିକ ହାରାହାରି ବୃଷ୍ଟିପାତ ଅଧିକତମ ହୋଇଥାଏ? କେଉଁଠି ହେଇଥାଏ କହିଲେ ନା ମନେ ରଖିଥିବେ ଶିଲଂ, ନୁହେଁ କି? ଶିଲଂରେ ସବୁଠୁ ଅଧିକା, ମାନେ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସବୁଠି ଅଧିକା ହେଇଥାଏ ଶିଲଂ ଠାରେ। କ୍ଲିଅର? ଆମେ ଏବେ ଆଉ ରହିଲା ମାତ୍ର 10ଟି କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ହେଉଛି ଯେ which state has the highest coast line in India? ଇଣ୍ଡିଆର ସବୁଠୁ ବଡ଼ କୋଷ୍ଟ ଲାଇନ୍। କୋଷ୍ଟ ଲାଇନ୍ ମାନେ କ'ଣ କହିଲେ? କେଉଁ ଷ୍ଟେଟ୍ଟା ମାନେ ପାଣି ସହିତ ବେଶୀ ଲାଗିକି ରହିଛି। ଏମିତି ଅଛି ନା, ଆମ ଇଣ୍ଡିଆର ତଳ ପୋର୍ସନ୍ ଏଇଗୁଡ଼ା ତ ପାଣି ସହିତ ଲାଗିକି ରହିଛି, ଆଉ ଉପର ଗୁଡ଼ା ତ ତଳୁ ଲାଗିକି ରହି ନା, ଏମିତି ପଳେଇଛି ଭିତରକୁ, ତାପରେ ଏମିତି ଯାଇଛି, ଏମିତି ହେଇକି ଆଉ ତ ସେ ସବୁ ଲାଗିନାହିଁ କିଛି। ମେନଲି ଏଇ ପୋର୍ସନଟା, ମାନେ ତଳ ପୋର୍ସନଟା, ଏଇ ଯେଉଁ ପେନିନସୁଲା ପଟଟା, ଏଇଗୁଡ଼ା ସବୁ ଆମର ଲାଗି ରହିଛି ୱାଟର ସହିତ। ଏଇଟା ଆରବିଆନ୍ ସାଇଡ୍ ସହିତ, ଏପଟଟା ରାଇଟ୍ ସାଇଡ଼୍ଟା ବେ ଅଫ୍ ବେଙ୍ଗଲ ସାଇଡ଼୍। ତ କେଉଁ ଷ୍ଟେଟ୍ଟା କୁହନ୍ତୁ ସବୁଠୁ ବଡ଼ କୋଷ୍ଟ ଲାଇନ୍ ତାର କହିଲେ ଦେଖିବା ନା? ମନେ ରଖିଥିବେ ହେଉଛି ଗଲା କୁଆଡ଼େ? ଗୁଜୁରାଟ, ହେଲା କି? ଗୁଜୁରାଟ ହେଉଛି ସବୁଠୁ ବଡ଼ କୋଷ୍ଟ ଲାଇନ୍। କୋଷ୍ଟ ଲାଇନ୍ ମାନେ ପାଣି ସହିତ ବେଶୀ ଲାଗିକି ରହିଛି, ସମୁଦ୍ର ତଟରେ ବେଶୀ ରହିଛି। କ୍ଲିଅର ନା? ଚାଲନ୍ତୁ ଦେଖନ୍ତୁ 142 ଦେଖିବା। କ'ଣ 42 ଦେଖିବା? ଦ ସିଟି ଉହାନ। ଉହାନଟା କେଉଁ କଣ୍ଟ୍ରିରେ ଅଛି? ଆମେ ସମସ୍ତେ ଜାଣିଛନ୍ତି, କରୋନା ତାଙ୍କରି ପାଇଁ ଆସିଥିଲା, ସେଇ ସିଟି ପାଇଁ। କେଉଁଠି କହିଲେ? ଚାଇନାରେ ଆସିଥିଲା ନା, ଚାଇନା ଲୋକଙ୍କ ପାଇଁ। ଇଆଡ଼ୁ ସିଆଡ଼ୁ ଯାହା ପାର ତା ଖାଇ ଯାଉଛନ୍ତି। ତ ସେଇଠି ସେଇ ଯେଉଁ ସିଟିଟା କେଉଁଠି ଅଛି? ଉହାନ ସହରରେ ଅଛି, ଯେଉଁଟା ଚାଇନାରେ ଉହାନ ସହରଠାରେ ଆସିଥିଲା କରୋନା। ଆଉ କ'ଣ ସେଥିପାଇଁ କ୍ୱେଶ୍ଚନଟା ପଡ଼ି। ଦେଖନ୍ତୁ କରେଣ୍ଟ ଆଫେୟାରରୁ କେମିତି ଜିକେ ପଡ଼ୁଛି, ତ ସେମିତି ଆମେ ପଢ଼ିବା। ତ ଦେଖନ୍ତୁ 43, କ'ଣ 43ଟା ଟିକେ ଶୁଣିବେ। Who wrote the book Gita Govinda? ଗୀତ ଗୋବିନ୍ଦ ବହିର ଲେଖକ କିଏ? ଉପେନ୍ଦ୍ର ଭଞ୍ଜ, ଜୟଦେବ, ବଳରାମ ଦାସ ନା ଗଙ୍ଗାଧର ମେହେର କହିଲେ? ମନେ ରଖିଥିବେ, ସିଏ ହେଉଛନ୍ତି ଗୀତ ଗୋବିନ୍ଦ ଜୟଦେବ ଲେଖିଥିଲେ। ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ଯାହା ମନେ ରଖିବେ, କାରଣ ଏଇ ଯେତିକି ଚାରିଟା ଅପସନ୍ ନାହିଁ କି, କେହି ଗୋଟେ ଛୋଟ ଲୋକ ନୁହନ୍ତି। ଛୋଟ ଲୋକ ଇନ୍ the sense କେହି ମାନେ କ'ଣ କହିଲେ, ବଡ଼ ବଡ଼ ପର୍ସନାଲିଟିର ଲୋକ ସବୁ, ବୁଝିଗଲେ ନା? ଆଚ୍ଛା, ଉପେନ୍ଦ୍ର ଭଞ୍ଜ କ'ଣ ଲେଖିଥିଲେ ନା ମନେ ରଖିଥିବେ ତାଙ୍କ ନାଁ ବୈଦେହୀଶ ବିଳାସ। ବୈଦେହୀଶ ବିଳାସ। ଯଦି ଲେଖି ନା ଜାଣିନାହାନ୍ତି, ଟିକେ ଲେଖିକି ରଖିଦିଅନ୍ତୁ ବିଳାସ, ବୁଝିଲେ ନା? ବୈଦେହୀଶ ବିଳାସ ଲେଖିଥିଲେ। ଆଉ କ'ଣ ଲେଖିଥିଲେ ନା ଲାବଣ୍ୟବତୀ, ଲାବଣ୍ୟବତୀ।
ଆଉ କ'ଣ ଲେଖିଥିଲେ ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବ୍ରହ୍ମାଣ୍ଡ ସୁନ୍ଦରୀ। ମୁଁ କାହିଁକି କହିଲି, ଏଠି ଆପଣଙ୍କର ଗୀତ ଗୋବିନ୍ଦ କଥା ପଡ଼ିଛି, କେଉଁଠି ଉପେନ୍ଦ୍ର ଭଞ୍ଜଙ୍କର ରାଇଟ୍ ପଡ଼ିଯିବ, ବୈଦେହୀଶ ବିଳାସ ନା ଲାବଣ୍ୟବତୀ ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କିଛି ବି ପଡ଼ିଯିବ, ସେଥିପାଇଁ ରେଡ଼ି ରୁହନ୍ତୁ। ଆଚ୍ଛା, ସେମିତି ବଳରାମ ଦାସଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରଚନା କହିଲେ ଯେମିତି ହେଉଛି ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣ। ସବୁ ବଡ଼ ବଡ଼ ପର୍ସନାଲିଟି ଲୋକ ସବୁ ଜିନିଷକୁ ଆମେ ଓଡ଼ିଶା ଜିକେରେ କଭର କରିଛନ୍ତି। ଯଦି ଦେଖିନାହାନ୍ତି ସେ ଭିଡ଼ିଓ ଯେଉଁ ଗୋଟେ ମାରାଥନ୍ ପକେଇ ନାହିଁ ମୁଁ, ସେଟାକୁ ଆପଣ ଦେଖିକି ସାରି ଦିଅନ୍ତୁ। ଆପଣ ଦେଖିବେ ଓଡ଼ିଶା ଜିକେରେ ଯଦି ଆପଣ ମାଷ୍ଟର ନ ହେଇଯିବେ ମୋତେ କହିବେ ଥରେ। ଦେଖନ୍ତୁ ଗଙ୍ଗାଧର ମେହେର କ'ଣ ଲେଖିଛନ୍ତି, ତାଙ୍କର ସବୁ ରଚନା ଲେଖିଛନ୍ତି, ସବୁକୁ ମୁଁ କଭର କରୁଛି। ତପସ୍ୱିନୀ, ତାପରେ ଲେଖିଛନ୍ତି କ'ଣ ରାସ ସରି ରସ ରାସ ରତ୍ନାକର, ରତ୍ନାକର, ବୁଝିଗଲେ ନା? ଆଉ କ'ଣ ଲେଖିଛନ୍ତି କହିଲେ ତାଙ୍କର କୀଚକ ବଧ, କୀଚକ ବଧ, କୀଚକ ଏଇଟା କେ ହେଲା, କୀଚକ ବଧ। ଆଉ ଗୋଟେ ଲେଖିଛନ୍ତି ଇନ୍ଦୁମତୀ, ଇନ୍ଦୁମତୀ। ଲେଖିଛନ୍ତି ତ ବହୁତ, କିନ୍ତୁ ଏତିକି ଜିନିଷ ଯେଉଁ ବେୟାର ମିନିମମ୍ ଯେତିକି ଆପଣ ଷ୍ଟାର ବାଲା ମନେ ରଖିବେ। କ୍ଲିଅର ନା? ଚାଲନ୍ତୁ ଆମେ 44ଟା ଦେଖିବା, 144 ହେଲା କି ଅଲଗା କାଳି ଟିକେ କରିଦେବା। The hot water spring Atri, Atri is located in which district of Odisha? ଦେଖାଉନି ଏଠି ଲେଖିଦେଲେ ନା, ତା ତଳଟାକୁ ଦେଖନ୍ତୁ। ଉଷ୍ଣ ପ୍ରସବଣ ଅଟ୍ରି ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ କୁହନ୍ତୁ? ମନେ ରଖିବେ ଖୋର୍ଦ୍ଧାରେ। ଖୋର୍ଦ୍ଧାରେ ଦେଖିଛନ୍ତି ନା ଅଟ୍ରି ଅଛି ଖୋର୍ଦ୍ଧାରେ? ଦେଖିବେ କେତେବେଳେ ଯଦି ଆସିବେ ଖୋର୍ଦ୍ଧାକୁ ଯିବେ ଆପଣ ବୁଲିବାକୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଖୋର୍ଦ୍ଧାକୁ ଯିବେ ହେଲା କି, ସେଠି ଅଟ୍ରି ଜଳପ୍ରପାତ ଅଛି ଦେଖିବେ। ମାନେ କ'ଣ କଲେ ସେଠି ସବୁବେଳେ ଖାଲି ଗରମ ପାଣି ବାହାରୁଥିବ, ଫୁଟୁଥିବ ପାଣି ସବୁ, ବୁଝିଲେ? ଶୀତ ଦିନର କ'ଣ ଗରମ ଦିନର କ'ଣ, ସବୁବେଳେ ଆପଣ ଗରମ ଗରମ ପାଣି ସେଠି ପାଇବେ, ବୁଝିଗଲେ ନା? ଆଚ୍ଛା ଦେଖନ୍ତୁ, କହନ୍ତି ସେଠି ଗାଧେଇଲେ କେଉଁଠି ବହୁତ ପବିତ୍ର। ମୁଁ ତ କେବେ ଗାଧେଇ ନାହିଁ, ବାକି ପାଣି ଛିଞ୍ଚି ହେଇଛି, ବୁଝିଲେ? ତ ଆପଣ ବି ଗଲେ ପାଣି ଟିକେ ଛିଞ୍ଚେଇବେ ଆଟଲିଷ୍ଟ, ଯଦି ନ ଗାଧାନ୍ତି ବି। ଦେଖନ୍ତୁ 145 ମାନେ ଖାଲି 45 ଦେଖିବା। King Kharavela belongs to which royal dynasty? Kings Kharavela କେଉଁ ଡାଇନେଷ୍ଟିକୁ ବିଲଙ୍ଗସ୍ କରନ୍ତି କହିଲେ ନା ମନେ ରଖିଥିବେ ସିଏ ଆପଣଙ୍କର ଛେଦି ଡାଇନେଷ୍ଟିକୁ ବିଲଙ୍ଗସ୍ କରନ୍ତି। ଅପସନ୍ ନମ୍ବର ଛେଦି ଯେଉଁ ବିଲଙ୍ଗସ୍ କରନ୍ତି ମନେ ରଖିଥିବେ। ତାଙ୍କୁ କ'ଣ କେଉଁ ଆଖ୍ୟା ତାଙ୍କୁ ଦିଆହେଇଥିଲା ଆଉ ନିଜେ ନିଜେ ଦେଇଥିଲେ କହିଲେ ମହାମେଘ ବାହନ। କ'ଣ? ମହାମେଘ ବାହନ, ବାହନ କିଏ କହିଲେ? କିଙ୍ଗ ଖାରବେଳ ହେଲା, ଛେଦି ଡାଇନେଷ୍ଟିର। କ୍ଲିୟର ହେଇଗଲା ନା? ଦେଖନ୍ତୁ ଆମେ ନେକ୍ସଟକୁ ଯିବା। ବହୁତ କମ୍ ଟାଇମ୍ ଭିତରେ ମୁଁ ସାରିବାକୁ ଚେଷ୍ଟା କରୁଛି, ସେଥିପାଇଁ ଯଦି ବି କିଛି ଏପଟ ସେପଟ ପାଟିରୁ ସ୍ଲିପ୍ ହେଇଯାଇଥାଏ ଆପଣ ଧରିବେନି, I am sorry about that. କିନ୍ତୁ ମୁଁ ଚେଷ୍ଟା କରିଛି ବହୁତ କମ୍ ଟାଇମ୍ ଭିତରେ ଆପଣଙ୍କୁ ସବୁ କିଛି ଜିନିଷ ପ୍ରୋଭାଇଡ଼ କରିବା ପାଇଁ। ଆଉ ଯଦି ପୁରା ଡିଟେଲ୍ ଦେଖିବାକୁ ଚାହୁଁଛନ୍ତି, ଜିକେର ମାନେ ମାଷ୍ଟର ହେବାକୁ ଚାହୁଁଛନ୍ତି, ପୁରା ଏକଦମ ମାନେ ମନ ଭିତରେ ଗୋଟେ ଜିକେର ଡର ହଟେଇବାକୁ ଚାହୁଁଛନ୍ତି, ମୋ କଥା ମାନିକି ଆପଣ ଭାବୁଛନ୍ତି ସାର୍ ଏମିତି କହୁଛନ୍ତି, ଥରିଏ ଯାଇକି ତ ସେଇ ଯେଉଁ 4 ଘଣ୍ଟା ସମଥିଙ୍ଗ ମାନେ ପାଖାପାଖି 5 ଘଣ୍ଟାର ଭିଡ଼ିଓ ଅଛି ମୋ ଏଇ ଯେଉଁ ପ୍ଲେ ଲିଷ୍ଟରେ ଅଛି, ରିସେଣ୍ଟଲି ପକେଇଛି, ଥରିଏ ଯାଇକି ଦେଖନ୍ତୁ, ଥରିଏ ଆରମ୍ଭରୁ ଶେଷ ଦେଖନ୍ତୁ। ଯଦି ଆପଣ ଓଡ଼ିଶା ଜିକେର ଯଦି ଆପଣ କିଙ୍ଗ ବୋଲି ନିଜକୁ ନ ଭାବିବେ, ତାହେଲେ ମୋ ନାଁରେ ଗୋଟେ ଭାବିବେ ଯେ ସାର୍ ଭୁଲ କହୁଛନ୍ତି। ଥରିଏ ଯାଇକି ଦେଖନ୍ତୁ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯିବେ, ହେଲା କି? ସେ ଭିଡ଼ିଓଟା ପ୍ଲେ ଲିଷ୍ଟରେ ଅଛି, ସେ ଜିନିଷଟାକୁ ଯାଇ ଦେଖନ୍ତୁ। ସେ ଯେଉଁ ଭିଡ଼ିଓଟାକୁ ବି ଯଦି ହେବ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ପକେଇଦେବି, ଆପଣ କିନ୍ତୁ ଦେଖିକି ସାରି ଦିଅନ୍ତୁ। ଗୋଟେ ଖାତା ମାନେ ଗୋଟେ କପି ଆଉ ଗୋଟେ ପେନ୍ ଧରିକି ବସିଯିବେ। ଦେଖନ୍ତୁ, which river origin from Gonasika hill? Gonasika ହିଲ୍ରୁ କେଉଁ ରିଭର ବାହାରିଛି ନା ମନେ ରଖିଥିବେ ସେଟା ହେଉଛି ବୈତରଣୀ। ମୁଁ ଡିସ୍କସନ୍ କରୁନି କାରଣ ଡାଇରେକ୍ଟ ରେଫର କରୁଛି ଏଇ ଭିଡ଼ିଓଟାକୁ। ସବୁ ରିଭର ବିଷୟରେ ମୁଁ ଆପଣଙ୍କୁ କହିଛି ପୁରା ମଖନ ଭଳିଆ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନଟା କ'ଣ ନା which of the following places in Buddhist site? କେଉଁଟା ଆପଣଙ୍କର ବୁଦ୍ଧିଷ୍ଟ ସାଇଟ୍ କହିଲେ Khandagiri, Udayagiri, Lalitgiri, none of the above. ଏଇ କ୍ୱେଶ୍ଚନଟା ଆପଣ କହିବେ, କାହିଁକି କହିବେ? ଦେଖନ୍ତୁ ବୁଧଇ ଯେଉଁ କ'ଣ କହିଲେ ବୁଦ୍ଧିଷ୍ଟ ସାଇଟ୍ ଉଦୟଗିରିରେ ବି ଅଛି, ଲଳିତଗିରିରେ ବି ଅଛି। ମୁଁ ସେଥିପାଇଁ କନଫ୍ୟୁଜନ୍ ହେଉଛି, ମୋତେ ଲାଗୁଛି ଅପସନ୍ ବି ଆଉ ସି ଦୁଇଟା ହେବ ରାଇଟ୍। ଆପଣ କହିବେ ତ, ଆପଣ କହିବେ କମେଣ୍ଟରେ କ'ଣ, ତ ସୋ that ଆମେ ଏଇଟାକୁ ଅପଡେଟ୍ କରିଦେବା। ମୋତେ ଟିକେ ଏଇଟା କନଫ୍ୟୁଜନ୍ ଲାଗୁଛି କି ସାୟଦ କ୍ୱେଶ୍ଚନ୍ କିଛି ଏପଟ ସେପଟ ଅଛି କି କ'ଣ, ମୁଁ ଜାଣିପାରୁନି। କାରଣ ବୁଦ୍ଧିଷ୍ଟ ସାଇଟ୍ ଆପଣ ଦେଖିବେ ଉଦୟଗିରି ବି କହୁଛନ୍ତି, ଲଳିତଗିରି ବି ବୁଦ୍ଧିଷ୍ଟ ସାଇଟ୍ ବୋଲି ବି କହୁଛନ୍ତି, ହେଲା କି? ତେଣୁ ଟିକେ ମାର୍କ କରିବେ, କହିବେ ଆପଣ କମେଣ୍ଟରେ। ଦେଖନ୍ତୁ 148 କ୍ୱେଶ୍ଚନଟା ଦେଖନ୍ତୁ କ'ଣ, ଦ ୱାଟରଫଲ୍ ଡୁଡୁମା, ଡୁଡୁମା ୱାଟରଫଲ୍ଟା କେଉଁ ରିଭର ଉପରେ ଅଛି ନା ଡୁଡୁମାଟା ଆପଣଙ୍କର ମାଛକୁଣ୍ଡ ରିଭର ଉପରେ ଅଛି। ଡୁଡୁମାଟା କେଉଁଠି? ଡୁଡୁମାଟା ଆପଣଙ୍କର କୋରାପୁଟରେ, କୋରାପୁଟ ଡିଷ୍ଟ୍ରିକ୍ଟରେ ଡୁଡୁମା ୱାଟରଫଲ୍ ଅଛି। କ୍ଲିଅର? ଆଚ୍ଛା, ତ ଦେଖନ୍ତୁ ଏ କ୍ୱେଶ୍ଚନଟା ଟିକେ ମାର୍କ କରିବେ। For which book Gopinath Mohanty got Jnanpith award? କେଉଁ ବହି ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ? ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ତାଙ୍କ ବିଷୟରେ କହିବି, ଟିକେ ହାଲକା ମନେ ରଖିବେ। କ୍ଲିଅର? କାହିଁକି ନା ଦେଖନ୍ତୁ ମାଟି ବି ମଟାଳ ଅଛି, ଅମୃତର ସନ୍ତାନ ବି ଅଛି, ଦୁଇଟା ପାଇଁ ଦୁଇଟା ବଡ଼ ବଡ଼ ଆୱାର୍ଡ଼ ସେ ପାଇଥିଲେ। ଗୋଟେ ଆପଣ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ ଗୋପୀନାଥ ମହାନ୍ତି, କ'ଣ ପାଇଁ ପାଇଥିଲେ? ମାଟି ଓ ମଟାଳ ପାଇଁ ପାଇଥିଲେ, ବୁଝିଗଲେ? ଫେର ସେଇ ଗୋପୀନାଥ ମହାନ୍ତି ଅମୃତର ସନ୍ତାନ ପାଇଥିଲେ କ'ଣ ପାଇଁ? ଶୁଣନ୍ତୁ, ସେ ପାଇଥିଲେ ମାନେ ଅମୃତ ସନ୍ତାନ ପାଇଁ କେଉଁ ଆୱାର୍ଡ଼ ପାଇଥିଲେ ନା ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ବୁଝିଗଲେ ନା? ସାହିତ୍ୟ ଏକାଡେମୀ ଆୱାର୍ଡ଼ କ'ଣ ପାଇଁ ପାଇଥିଲେ ନା ଅମୃତର ସନ୍ତାନ ପାଇଁ। ମାଟି ମଟାଳ ପାଇଁ କ'ଣ ପାଇଥିଲେ? ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। କ୍ଲିଅର ହେଇଗଲେ ନା? ତ ଦେଖନ୍ତୁ, ଆମେ ଯେଉଁ 50ଟା କ୍ୱେଶ୍ଚନ୍ କରୁଥିଲେ, ତାର ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କ ପାଇଁ ଗୋଟେ ହୋମୱାର୍କ। କାହିଁକି ହୋମୱାର୍କ ଦେଲି? ଯଦ୍ୱାରା ଆପଣଙ୍କର ଆଟେଣ୍ଟିଭନେସଟା ବଢ଼ିବ, ଆପଣ ନିଜେ ଚେକ୍ କରିବେ, ଯଦ୍ୱାରା ଆପଣଙ୍କ କେବେ ଭୁଲିବେନି। ସେଥିପାଇଁ ଏଇଟା ହେଉଛି question for you, question for you or question of the day ବୋଲି ଆପଣ ମାନିକି ଚାଲନ୍ତୁ। ଏଇ କ୍ୱେଶ୍ଚନଟା ଆପଣ ମୋତେ କହିବେ କମେଣ୍ଟରେ ଯେ କେଉଁ tribe is not native to Odisha? ଓଡ଼ିଶାକୁ କେଉଁ ଟ୍ରାଇବ୍ ବିଲଙ୍ଗସ୍ କରନ୍ତି ନାହିଁ, ମାନେ ବାସିନ୍ଦା ନୁହେଁ? କେଉଁ ଆଦିବାସୀମାନେ ଓଡ଼ିଶାର ନୁହନ୍ତି ଅର୍ ବାସିନ୍ଦା ନୁହନ୍ତି? ଆପଣ କହିବେ ମୁଣ୍ଡା, କୁକି, ସାନ୍ଥାଳ ଆଉ କନ୍ଧ। ଏତିକିଙ୍କ ଭିତରେ ଆପଣ ରାଇଟ୍ ଅପସନ୍ଟା କିଏ ବାଛିକି ଆପଣ ଆପଣଙ୍କ ତରଫରୁ କହିବେ। କ୍ଲିଅର? ତ ଧନ୍ୟବାଦ, ରହିଲି। ବାସ୍, ଆପଣଙ୍କୁ ଗୋଟିଏ କଥା ମୋର ରହିବ, ଚ୍ୟାନେଲଟିକୁ ଯଦି ଏଯାଏଁ ଲାଇକ୍ଟେ କରିନାହାନ୍ତି, ଲାଇକ୍ଟେ କରିଦେବେ, ତା ସହିତ ଗୋଟେ ସେୟାର କରିବେ ଆଉ ସାଙ୍ଗମାନଙ୍କୁ କହିକି ଆପଣ ଆଜି ନିଜ ତରଫରୁ ନିଜ ଆମ ପରିବାରରେ, ନିଜର ପରିବାର ଆମର, ବାସ୍ ସମସ୍ତଙ୍କୁ ନିଜର ସାଙ୍ଗସାଥିଙ୍କୁ ପାଞ୍ଚ ପାଞ୍ଚ ଜଣ ଆପଣ ଯୋଡ଼ିବେ। ଏତିକି କଥା ଆପଣ ରଖିବେ, କିଛି ଟେନସନ୍ ନାହିଁ। ଆପଣ ସେ ଟେନସନ୍ ଭୁଲି ଯାଆନ୍ତୁ। ମୁଁ କହୁଛି ନା, ମୋ ସହିତ ଚାଲନ୍ତୁ ଆଉ ସବୁ ଟେନସନ୍ ଭୁଲି ଯାଆନ୍ତୁ। ଜିକେ ଆଉ ଜେନେରାଲ ସାଇନ୍ସ ଆଉ ଆପଣଙ୍କର କ'ଣ କହିଲେ ଯେଉଁ କରେଣ୍ଟ ଆଫେୟାର, ଏତିକି ଜିନିଷ ଉପରେ ଆପଣ ଟେନସନ୍ଟା ମୋ ଉପରେ ଛାଡ଼ି ଦିଅନ୍ତୁ। ଏ ଜିନିଷ ମୁଁ ଆପଣଙ୍କୁ କ୍ଲିଅର ଏମିତି କରିବି, ଯଦି 50 ପଇଲା ନା ଆପଣଙ୍କର 50ରୁ 50 ରଖିବେ, 49 ବି ନୁହେଁ। କାହିଁକି 49 ରଖିବେ? ଗୋଟେ କ୍ୱେଶ୍ଚନ୍ ଯଦି ଆପଣ ଛାଡ଼ିବେ, ମାନିକି ଚାଲନ୍ତୁ, ଓଡ଼ିଶାର କୌଣସି ପିଲା କରିପାରିବେନି। ତ ସେମିତି ଆମେ ପଢ଼ିବା ଦରକାର, ଆମେ ସେମିତି ଷ୍ଟ୍ରଙ୍ଗ ହେବା ଦରକାର। କ୍ଲିଅର ନା? ଆପଣ ଜାଣିପାରୁଥିବେ ଆମେ କେଉଁ ଟାଇପ୍ରେ ପଢ଼ୁଛନ୍ତି କ'ଣ। ବାସ୍, ଆପଣମାନେ ନିଜର ଭାବିକି ପରିବାରଟିକୁ ବଢ଼ାନ୍ତୁ, ସୋ that ମୋତେ ବି ଭଲ ଲାଗିବ ଆଉ ମୁଁ ଯେଉଁ ଜିନିଷ ଦେଉଛି ମୋର ସମସ୍ତଙ୍କ ପାଖରେ ପହଞ୍ଚୁଛି, ମୋର ନିଜର ପିଲାମାନଙ୍କ ପାଖରେ, ପ୍ଲସ୍ ମୋତେ ବି ଗୋଟେ ଖୁସି ଲାଗିବ। ସେଥିପାଇଁ ଆପଣ ନିଜ ତରଫରୁ ନିଜର ସାଙ୍ଗସାଥିମାନଙ୍କୁ ପାଞ୍ଚ ପାଞ୍ଚ ଜଣ ଆଜି ଆମର ଯୋଡ଼ିବେ। କ୍ଲିଅର ନା? ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। Thank you.